ଆଚ୍ଛା, ଆପଣ ଏତେ କମ୍ ବୟସରେ ଏତେ ସକ୍ସେସ୍ ହେଇଯାଇଛନ୍, ତ ଇତାର ଉପରେ କାଣା କହିବେ?
କିଛି ସକ୍ସେସ୍ ନାହିଁ।
ଫ୍ୟାନ୍ସ ମାନଙ୍କର ରିଆକ୍ସନ୍ କାଣା ଥିସି?
ହାତରେ ସେ ଟିଙ୍କୁ ଟିଙ୍ଗାଳି ଦେଇଛି ଏଇଟା ସମସ୍ତଙ୍କର ହାତରେ ଟିଙ୍କୁ। ଦେଖୁଛନ୍ ତ, ସେ ହ୍ୟୁମାନ ସାଗର ସାର୍ ମାନେ କେନ୍ତା କାମ କରିଥିଲେ। ସେ ମନୁଷ୍ୟର ଯଦି ଇଗୋ ଆଟିଟ୍ୟୁଡ ଏନ୍ତା ଥିତା, ଆଜ ତାକର ଲାଗି ଏତ୍କି ଲୋକ ଝୁରି ହେତି।
ଫ୍ୟାନ୍ସ ଅଛନ୍, ତାର ମାନେ ଅଧିକାଂଶ ଲୋକ ଭାବୁଛନ୍ ଯେ ଟିଙ୍କୁ ମିଲି ତାର ମାନେ ସ୍ୱାମୀ ସ୍ତ୍ରୀ, ନାଇଁ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଇତାର ଉପରେ କାଣା କହିବାର ଲାଗି ଚାହେଁବେ?
ବଂଶୀ ବାଲେ କହ୍ନୈୟା ମୋରେ, ମୋର ପିଆର ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇ ଦେ।
ହୁଁ।
ହଁ, ଏନ୍ତା ଦୁଃଖ ପଡ଼ିଥିସି। ଆଉ ଆମେ ଯାଇକରି ପ୍ରୋଗ୍ରାମ କରିଛୁଁ, ସୁଟିଂ କରସୁଁ ଅଛେ, ମୋର୍ ସାଙ୍ଗେ କେହି ନା ରହିଲେ, ମୁଇଁ ଏକଲା। ମାନେ ଯଦି ଗୋଟେ ଟେନସନ୍ ତାର ଉପରେ ଟେନସନ୍, ଟେନସନ୍ ଉପରେ ଟେନସନ୍, ସବୁଆଡ଼ୁ ଜଣେ ମାନେ ଧୈର୍ଯ୍ୟ ହରା ହେଇଯାଏସି। ଆଉ ଗୋଟେ କଥା କହିଦଉଛେଁ, ଆକ୍ଚୁଆଲି ସବେ ତ ମୋର୍ ମାନେ ନିକ୍ ନେମ୍ଟା ଜାନିଛନ୍ ଟିଙ୍କୁ ବୋଲି। ମୋର୍ ଯେନ୍ଟା ସାର୍ଟିଫିକେଟ୍ ନେମ୍ଟା ହଉଛେ ସୁଧୀର, ଆଉ ତାଙ୍କର୍ ନାଁ ବି ସୁଧୀର।
ଆଚ୍ଛା, ଆପଣ ଯଦି କମେଡ଼ିଆନ ନାଇଁ ହେଇଥିତେ ବେଲେ କାଣା ହେଇଥିତେ? ଯଦି ତାଙ୍କର ଗର୍ଲଫ୍ରେଣ୍ଡ ଦେଖୁଥିବେ ବେଲେ ନିହାତି ଭାବେ କମେଣ୍ଟ କରୁନ୍। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଏନ୍ତା ଜଣେ ଅତିଥି ଅଛନ୍, ଯେନ୍ଟାକି ତାଙ୍କର ନାଁ ଶୁଣିଲେ କି ତାଙ୍କର ମୁହଁ ଦେଖିଲେ ଛୁଆନୁ ବୁଢ଼ା ତକ ସଭେ ଜାନିଛନ୍। ଆଉ ବହୁତ କମ୍ ଦିନରେ ସେ ବହୁତ ହି ଭାଇରାଲ ହେଇଯାଇଛନ୍ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଯେନ୍ଟାକି ବହୁତ ଲୋକ ତାଙ୍କୁ ଭଲ ପାଏସନ୍। ଆଉ ଯେତେ ବି ଦୁଃଖ କଷ୍ଟ ଥିଲେ ବି ତାଙ୍କର ଭିଡ଼ିଓ ଦେଖିଦେଲେ ତାଙ୍କର ପୁରା ମନ ଉସତ ଉସତ ହେଇଯାଏସି। ତ ତାଙ୍କୁ ଏବେ ସ୍ୱାଗତ କର୍ମା ଆମର ଚ୍ୟାନେଲ୍କେ। ତ ୱାନ୍ ଆଣ୍ଡ ଓନ୍ଲି ଟିଙ୍କୁ ଟିଙ୍ଗାଲୁ ଭାଇ। ତ ଜୁହାର, କେନ୍ତା ଅଛନ୍?
ଜୁହାର, ବଢ଼ିଆ ଅଛି। ଆପଣ ଯେ କେନ୍ତା ଅଛନ୍?
ବଢ଼ିଆ ଅଛି ମୁଇଁ ବି। ହେଲେ ଆପଣଙ୍କର ତ କମେଡ଼ି ପୁରା ଜୋରସୋର ସେ ଚାଲିଛେ, ଯେନ୍ଟାକି ଆମର ଟିଙ୍କୁ ମିଲି କହିଲେ ଛୁଆନୁ ବୁଢ଼ା ତକ ସବେ ଜାନିଛନ୍।
ହଁ।
ଆଚ୍ଛା, ଯେନ୍ କମେଡ଼ି କରୁଛନ୍, ଆଗରୁ କେବେ ଭାବିଥିଲେ ତାର ମାନେ କେବେ କମେଡ଼ି କର୍ମି କି କାଣା କର୍ମି ବୋଲି? କେନ୍ତା ସପନଟା ଦେଖିଲେ?
ହଁ, ଆକ୍ଚୁଆଲି ଛୋଟ ବେଲୁ ମୋର ଗୋଟେ ମାନେ କମେଡ଼ିଆନ ହେବାର ଗୋଟେ ମାନେ ଥିଲା କି ଭାବେ ମୁଇଁ ନାଇଁ, ମୁଇଁ ବଡ଼ ହେଲେ କମେଡ଼ିଆନ ହେମି।
ଆଚ୍ଛା।
ଆଉ ଆମର ଯେତେ ବି ରିଲେଟିଭ ମାନେ ସମସ୍ତଙ୍କୁ ଏନ୍ତା ହସଉଥିସି ମାନେ କଥା କଥା ତି। ତାପରେ ହେତେବେଲେ ଆମେ ବିନ୍ଦୁ ବୈରାଗୀ ଏମାନଙ୍କୁ ତ ମୁଇଁ ଭଗବାନ ମାନସି।
ହୁଁ।
ସେ ତାଙ୍କର ଭିଡ଼ିଓ ଦେଖି ଦେଖି ହିଁ ଆମେ କମେଡ଼ି କରବାଟା ଶିଖିଲୁ। ତାପରେ ହେନ୍ତା କିଛି ହେନ୍ତା ପ୍ଲାଟଫର୍ମ ନାଇଁ ମିଲୁଥାଇ ଯେନ୍ତା କି ମୁଇଁ ମାନେ ସେ ଜାଗାକେ ଯାଇ ନାଇଁ ପାରୁଥାଇ। ବାକି ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ୟାର ସବୁ ଆଜ୍ ଏ ଜାଗାକେ କରିଛି।
ତାର ମାନେ ଆପଣ ଯେନ୍ କମେଡ଼ି କରୁଛନ୍, ଆଗରୁ ତାର ମାନେ କିଏ ଆପଣଙ୍କୁ ତାର ମାନେ ସପୋର୍ଟ କଲା ଯେ ବାବୁ ତୁଇ କମେଡ଼ିଆନ ହବୁ, ତୁଇ ଆଗକେ ବଢ଼ ବୋଲି? କିଏ ଫାଷ୍ଟ କରି କିଏ କହିଲା?
ଆକ୍ଚୁଆଲି ଆମେ ସ୍କୁଲ ବେଲୁ, ଛୋଟ ଥିଲା ବେଲୁ କି ଏନ୍ତା ଡ୍ରାମା ଫ୍ରାମା କମେଡ଼ି ଫମେଡ଼ି ଆମେ ଧୁମ୍ କରୁ।
ହଁ। ଆଚ୍ଛା।
ହେଲେ ସବେ ମାନେ ଭାବନ୍ ଯେ ନାଇଁ ମାନେ ଫ୍ୟୁଚର ଥି କିଛି ତ ମାନେ କରବା ବୋଲି।
ହୁଁ।
ଆଉ ଯେତେବେଲେ ମୁଇଁ ମୋର୍ ମାମୁଁ ଗାଁ ଯାଏ,
ମାମୁଁ ଗାଁ କେନେ?
ଏଇଟା ଆମର ଗାଁନୁ ବଲାରମା ବୋଲସନ୍।
ବୋଲାରମା ତ?
ହଁ, ଆମର ଗାଁନୁ ଏନ୍ତା 25-30 କିଲୋମିଟର ହେବା।
ହୁଁ।
ମୋର୍ ମାମୁଁ ଆଉ ମୁଇଁ ଆମେ ରାତିର୍ 12 ବଜାନୁ ସକାଳର ଏନ୍ତା 4-5 ବଜା ତକ୍ ଆମେ ହେତେବେଲେ ସିଡି କ୍ୟାସେଟ୍ ଚାଲିଥିଲା।
ଆଚ୍ଛା।
ତ ଆମେ ସେଠି ଦେଖମୁ। ଆଉ ମୁଇଁ ମୋର୍ ମାମୁଁ ଘରକୁ ମୁଇଁ କହୁଥିଲି କି ମାମୁଁ, ଆମେ ମାମୁଁ ତ ମୁଇଁ ବୋଲି ଦଉଛେଁ, ଲେକିନ୍ ଆମେ ମାମା ବୋଲସୁଁ।
ମାମା, ହଁ।
ହଁ, ମାମା ବୋଲସୁଁ। ହେଲେ ମୋର୍ ମାମା ଘରକୁ କହେମି, ମାମା, ଦେଖୁ ତ ଦିନେ ନି ମୁଇଁ ପୁରା ଏନ୍ତା କମେଡି କରମି, ଟିଭି ତି ବାହାରମି, ଏନ୍ତା ସେନ୍ତା ବୋଲେ। କହେଲା ସେଟା ତ ମୁଇଁ କହିଦିଆ, ବାକି କର୍ମି କାଣା? ତାପରେ ଆଉ ଗୁଟେ ସେ ମାନେ ଦେଖୁଥିଲି ସେତେବେଳେ ବିନ୍ଦୁ ବୈରାଗୀ ମାନେ ତାପରେ ହଁ, କେସେଟ୍ ଜମାନା।
କେସେଟ୍ ଜମାନା।
ସେଟା ବହୁତ ଦେଖୁ ପୁରା ଆମେ ସରତା ଖାଲି ପୁରା ଯଦି ଇଆଡ଼େ ବର୍ଷା ବି ହଉଥିବା ଆଉ ଇଆଡ଼େ ହଁ, ଇଆଡ଼େ ସିଡି ଲଗା ହେଇଥିବା ଆର୍ ଦେଖୁଥିମୁ।
ହଁ। ସିଡି ଲଗେଇଥିବ ଦେଖ।
ଆଉ ଗୁଟେ ଏନ୍ତା ଦେଖୁଥିଲି ମୁଇଁ ବର୍ଷା I love you ବୋଲି ସେ ସମ୍ବଲପୁରୀ ଆଗ ମାନେ ଫିଲ୍ମ ଟାଇପ୍ ମାନେ ବାହାରେ ଘଣ୍ଟିକିଆଟା ଦେଢ଼ ଘଣ୍ଟିଆ ହେନ୍ତା ବାହାରେ।
ହୁଁ।
ବୋଲେ ମୁଇଁ ମୋର୍ ମାମୁଁ ଘରକୁ କହେ କି ମାମା, ଦେଖୁ ତ ଏଇ ହିରୋଇନ ସାଙ୍ଗେ ଦିନେ କର୍ମି ବୋଲେ। ତ ବାକି ସେଟା ତ ମୁଇଁ ତାଙ୍କୁ ସେ ହିରୋଇନ କିଏ ଆନ୍ କାଣା ଯେ ନାଇଁ ମୁଇଁ ଡିଟେଲ୍ସ କିଛି ନୁହେଁ ଜାଣିପାରେ। ବାକି ଗୋଟେ ସପନଟେ ଅଛି ତାଙ୍କର ସାଙ୍ଗେ ବି କରବାର। ଆଉ ମୋର୍ ମାମୁଁ ଘରକୁ ପୁରା କହି କହି ବୁଲେ, ଦେଖୁ ତ ମାମୁଁ, ଦିନେ ସିଓର କରମି ବୋଲେ। ଆର୍ ସେ ବି ବହୁତ ମାନେ ମୋର୍ ମାମୁଁ ବି ବହୁତ ମାନେ ମତେ ସପୋର୍ଟ କରସନ୍।
ସପୋର୍ଟ କରସନ୍।
ଆଉ ପ୍ରାୟ ଯେତେ ବି ମାନେ ମୋର୍ ଜାଣିଥିଲେ ରିଲେଟିଭ ସବେ ଏନ୍ତା କିଛି କିଛି କରବା ବୋଲି। ଆଉ ଘରର ତ ପୁରା ଫୁଲ୍ 100% ସପୋର୍ଟ ଅଛି।
ମାନେ ଘରେ କିଏ କିଏ ଅଛନ୍?
ମା, ବାପା ଆଉ ବଡ଼ ଦାଦା।
ଆଚ୍ଛା, ତାପରେ ଆପଣ ନାଇଁ କେଁ?
ହଁ।
ବେଲେ ଦାଦା ବିହା ହେଇଗଲେ ନ?
ନୁହେଁ, ହଁ, ଏଇଟା ହେବେ।
ଓହୋ, ଦାଦା ବିହା ହେଇଗଲେ ଆପଣ ବିହା ହେବେ।
ହଁ, ମୋରଟା ତ ଲାଗେ ମୁଇଁ ହେମି ବି ନା ହେମି, ଏନ୍ତା କିଛି ସେଟା ନାଇଁ ନ।
ଆଚ୍ଛା, ଇ ଯେନ୍ କମେଡି ମାନେ କରୁଛନ୍, ସ୍କ୍ରିପ୍ଟଟା କେନ୍ତା ଭାବସନ୍?
ହଁ। ସ୍କ୍ରିପ୍ଟ ଦେଖୁନ୍, ମାନେ କମେଡି ତ ଅଲ୍ ଓଡ଼ିଶାରେ ହଉଛି, ଲେକିନ୍ ଆମର୍ କମେଡିଟା ମାନେ ଏନ୍ତା ବନାସୁଁ, ପହଲା ମୁଇଁ ନିଜକେ ଭାବମି, ଯଦି ମୁଇଁ ଅଡ଼ିଏନ୍ସ ହିସାବେ ପହଲା ଭାବସି, ଗୋଟେ ଛୁଆ ହିସାବେ ଭାବସି, ଗୋଟେ ଲୋକ ହିସାବେ ଭାବସି ଆଉ ଗୋଟେ ବୁଢ଼ା ହିସାବେ ଭାବସି କି କେନ୍ ମାନେ ସେମାନଙ୍କୁ କେନ୍ତା ଟାଇପ୍ର କମେଡି ଦରକାର। ମୁଇଁ ସେଇ ହିସାବେ କେନ୍ତାଟା ଲୋକକୁ ଭଲ ଲାଗ୍ବା ସେଟା ଭାବସୁଁ। ଆଉ ଆମେ ଏନ୍ତା ଷ୍ଟୋରି ବନାସୁଁ ଯେନ୍ତା କି ସବେ ଫ୍ୟାମିଲି ଦେଖିପାରବେ।
ଆଚ୍ଛା।
କାହାକୁ ଏନ୍ତା ନାଇଁ ଲାଗୁ କି ମାନେ ଦେଖବେ ପ୍ରାୟ ଭିଡ଼ିଓ ମାନଙ୍କୁ କି ମାନେ ଡବଲ ମିନିଂ ୱାର୍ଡ ବେଶୀ ଲଗାସନ୍, ଲେକିନ୍ ଆମର୍ କମେଡି ମାନକେ ଆମେ କିଛି ଡବଲ ମିନିଂ ନାଇଁ। ମୁଇଁ ଯଦି କିଛି ଯଦି ମତେ ଲାଗଲା ବି ଯଦି ଏଇଟା ଡବଲ ମିନିଂ ଲେଖେନ୍ ଟିକେ ବି ହାଲକା, ମୁଇଁ ଟୋଟାଲି ସେଟା ହିଁ ମନା କରସି। ସେ କିଛି ନାଇଁ, ଛୋଟ ଛୋଟ ଛୁଆମାନେ ଦେଖୁଛନ୍, ସେମାନେ କାଣା ବୁଝବେ? ତାକର ମା, ତାକର ବାପା ମାନେ ଦେଖୁଛନ୍, ବଡ଼ ବଡ଼ ଲୋକ ମାନେ ଦେଖୁଛନ୍, ହେଲା, ମାନେ ବୁଢ଼ା ବୁଢ଼ୀ ମାନେ ବି ଦେଖୁଛନ୍, ସେମାନେ କାଣା ଭାବବେ? ତ ନିଜର ବି ସେମାନେ ବି ତ ଫ୍ୟାମିଲି ଆନ୍ ନା। ଆମେ ତ କେନ୍ସି ଫ୍ୟାମିଲି ସାଙ୍ଗେ ଆମେ ବସିକରି କିଛି ଦେଖି ନାଇଁ ପାରୁ, ତ ଅଲଗା ଲୋକକୁ କାହିଁକି ଦେଖାମା ଆମେ? ପହଲା ବେଲେ ଆମେ ପହଲା ଯେହେତୁ ଆମର ଓଡ଼ିଶାରେ 12 ମାସେ 13ଟା ପର୍ବ ହଉସନ୍, ହେଲା, ସେଥିରୁ ଭିତରୁ ମାନେ ମଝି ମଝି ବି ଆହୁରି ମାନେ ପର୍ବପର୍ବାଣୀ ଅଛେ।
ବହୁତ ବଢ଼ିଆ କଥା। ନିହାତି।
ତ ଆମେ ବେଶୀ ଆମର କଲା ସଂସ୍କୃତିକେ ଧ୍ୟାନ ଦେସୁଁ। ତାର ବାହାରେ ଆମ ସମାଜରେ ଯେନ୍ ଯେନ୍ ଜିନିଷ ମାନେ ଘଟୁଛେ, ସେ ଜିନିଷକେ ନେଇକରି ମାନେ କମେଡି କରସୁଁ ବେଲେ ଲୋକକୁ ସେ ଜିନିଷଟା ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ସେଟା ଗୋଟେ ବହୁତ ବଡ଼ ବଢ଼ିଆ କଥାଟେ କହିଲେ। କାରଣ ଯେ କି ଡବଲ ମିନିଂ କଥା ଆମର ସମ୍ବଲପୁରୀରେ ବି ଆଜିକାଲି ବହୁତ ବାହାରେ, ଓଡ଼ିଆରେ ତ ବହୁତ ହଉଛେ।
ହଁ, ବହୁତ, ହଁ,
ତ ଡବଲ ମିନିଂ ପ୍ରାୟ ଲୋକ ପସନ୍ଦ ବି ନାଇଁ କରସନ୍।
ନାଇଁ କରସନ୍, ହଁ।
ଆଚ୍ଛା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିମ୍ବା ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଆପଣଙ୍କର ଆଇଡଲ କିଏ?
ଆମର ସମ୍ବଲପୁରୀରେ ଦେଖମା ବେଲେ ଆମେ ଯାହାନୁ ତ ମାନେ କମେଡି ଦେଖି ଦେଖି ଜାନୁ ଶିଖିଛନ୍, ସେମାନେ ତ ବିନ୍ଦୁ ବୈରାଗୀ, ବୈରାଗୀ ସାର୍ ତ ନାଇଁନ। ଆଉ ମୁଇଁ ଜଣେ ଜଣକେ କହେମି, ଆଇଡଲ୍ ହିଁ ମାନମି ଆମର୍ ଗୁରୁ ଯିଏକି ପାଣିନି ପ୍ରଜ୍ଞା ସାର୍। ତାଙ୍କର୍ ଲାଗି ତ ମାନେ ଆଜି ଜାଗାରେ।
ଓଡ଼ିଆ ଇଣ୍ଡଷ୍ଟ୍ରି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବୋଲେ ମାନେ ସବୁ ମାନେ ସମସ୍ତ ସବୁ କମେଡ଼ିଆନ ମାନଙ୍କୁ ଭଲ ଲାଗ୍ସି। ଆମର୍ ଜୟରାମ ସାର୍, ତାପରେ ପପୁ ସାର୍, ତାପରେ ଆମର୍ ପ୍ରଜ୍ଞା ସାର୍, ତାପରେ ଆମର୍ ହରି ସାର୍, ସମସ୍ତଙ୍କର ଭିଡ଼ିଓ ଦେଖସୁଁ।
ନାଇଁ, ସେଟା ତ ଆମର ଆଗ ଧାଡ଼ିର କଳାକାର ଯେନ୍ ମାନେ ସେଟା। ଏବେର ଯେନ୍ କଳାକାର ମାନେ ଅଛନ୍, ଯେନ୍ଟାକି କମେଡି ଆର୍ଟିଷ୍ଟ, କେନ୍ କମେଡି ଆପଣଙ୍କୁ ବେଶୀ ଭଲ ଲାଗ୍ସି?
ମତେ ବଣ୍ଟି ଭାଇର ବି ଭଲ ଲାଗ୍ସି, ଚନ୍ଦନ ବିଶ୍ୱାଳ ତାଙ୍କରଟା ବି ଦେଖ୍ସି, ଗୁଲୁଆ ତାଙ୍କରଟା ବି ଦେଖ୍ସି, ତାପରେ ପ୍ରଳୟ ସେମାନଙ୍କରଟା ଆଉ ଭଲ ଲାଗ୍ସି।
ଆଚ୍ଛା। ପ୍ରଳୟ ଭାଇ।
ସେମାନେ ତାଙ୍କର ବି କିଛି, ଯେହେତୁ ସେମାନେ ବି ସେ ଆଡ଼ର ତ ଗୋଟେ ବହୁତ ବଡ଼ ଷ୍ଟାର, ବହୁତ ବହୁତ ବଢ଼ିଆ ଲାଗ୍ସି।
ଏବେ ତ ବହୁତ ଦୁଃଖର ଘଟଣା ଘଟି ଯାଇଛି, ଯେନ୍ଟାକି ଆମର ହ୍ୟୁମାନ ସାଗର ସାର୍ ଏ ଦୁନିଆରେ ନାଇଁନ।
ହଁ,
ତାଙ୍କର ବିଷୟରେ କାଣା କହିବେ?
ଆକ୍ଚୁଆଲି ଦେଖୁନ୍, ଆମେ ଯେତେବେଲେ ନ୍ୟୁଜ୍ଟା ଶୁଣଲୁ, ମୁଇଁ ଟୋଟାଲି ବିଶ୍ୱାସ ହିଁ କରି ନାଇଁ ପାରିଲି କି ଏନ୍ତା ହେଇଗଲା ବୋଲି। ତାପରେ ସଭେ ଯେତେବେଲେ ପୋଷ୍ଟ କରି ମାନେ କଲେ, ତାପରେ ଆଉ କାଁ କର୍ମା, ମାନେ ଯେନ୍ ଜିନିଷଟା ତ ଘଟିଗଲା, ସେଟାକେ ତ ଡବଲ କିଛି କରି ନା ହୁଏ। ଲେକିନ୍ ଆମର ଓଡ଼ିଶା ଲାଗି ବହୁତ ବଡ଼ ଗୋଟେ ମାନେ କ୍ଷତି ଆଏ, ଯେନ୍ ଜିନିଷଟା କି ଆର୍ କେଭେ ଆମକୁ ନାଇଁ ମିଲେ। ୱାନ୍ସ ଥରେ ପଲେଇଗଲା, ଆଉ ଆମେ ଯେତେ ବି ଆମେ ଯଦି କପାଲ ବି ଯଦି ମାନେ ଫଟାମା, ଫିର୍ ବି ନାଇଁ ପାଉ। ଲେକିନ୍ ବହୁତ ବଡ଼, ବହୁତ ବଡ଼ ଲସ୍। ମାନେ ଦେଖୁନ୍, ସେ ଗୋଟେ ଏନ୍ତା ସିଙ୍ଗର ଥିଲେ ଯେନ୍ତା କି ତାହାକୁ ସବୁ ପ୍ରକାର ଗୀତ ସୁଟ୍ କରୁଥିଲା, ମାନେ ସବୁ ପ୍ରକାର ଡାନ୍ସ ନୁ ନେଇକରି, ରୋମାଣ୍ଟିକ ନୁ ନେଇକରି, ମାନେ ସେଟ୍ ସବୁ ଗୀତ ତାହାକୁ ସୁଟ୍ କରୁଥିଲା। ଆର୍ ସେନ୍ତା ମନୁଷଟେ ଯଦି ନା ରହିବେ ବେଲେ ଗୋଟେ ତ ବହୁତ ବଡ଼ କ୍ଷତି। ଲେକିନ୍ ବହୁତ ଖରାପ ଲାଗୁଛେ, ଯେହେତୁ ମାନେ ଆମେ ଗୋଟେ ଯେହେତୁ ଆମେ ବି କାମ କରୁଛୁଁ, ଆମକୁ ବି ଆମର ମୁଡ଼େ ବି ବହୁତ ପ୍ରେସର। ଗୋଟେ ଜଣଙ୍କର ଗାନା ଶୁଣିଲେ ଆମକୁ ବି ଭଲ ଲାଗୁଛି। ତ ସେ ସମସ୍ତଙ୍କୁ ମୋର୍ ଲେଖେନ୍ ଆହୁରି ଲାଖ ଲାଖ ଦର୍ଶକମାନଙ୍କୁ ନିଜର ମାନେ ଗୀତ ମାଧ୍ୟମରେ ବାନ୍ଧି କରି ରଖିଥିଲେ, ସେ ମନୁଷ ନାଇଁନ, ଆଉ ଆମେ ସେ ତାଙ୍କର ଆୱାଜ କେବେ ଶୁନି ନା ପାରମା, ଏଟା ତ ବହୁତ ଖରାପ ଲାଗୁଛି।
ମା ସମଲେଇ ଠାନେ ଏତ୍କି ମୁଇଁ ପ୍ରାର୍ଥନା କରିଛେଁ, ତାଙ୍କର ଆତ୍ମାକେ ବହୁତ ଶାନ୍ତି ଦଉନ୍ ଆଉ ସେ ଯେନ ବି ଅଛନ୍ ସେ ବହୁତ ଭଲସେ ଥାଉନ୍।
ଆକ୍ଚୁଆଲି ସଭେ ନ୍ୟୁଜ୍ରେ କହୁଛନ୍ ଯେ ହ୍ୟୁମାନ ସାଗର ଯେନ୍ ଡେଥ୍ ହେଇଗଲେ ସେଥି କାରଣ ହଉଛେ ମଦ ପିଇବାରଟା।
ଆଜ୍ଞା।
ତ ଆପଣଙ୍କର ମତାମତ କାଣା? ଆକ୍ଚୁଆଲି ଯେତିକି ବି ଆର୍ଟିଷ୍ଟ ଅଛନ୍ ସଭେ ମଦ ପିଇକିରି ଏନ୍ତା ହେଇଯାଉଛନ୍?
ଦେଖୁନ୍ ଆଜ୍ଞା, ମଦ କିଏ ନାଇଁ ପିଇବାର? ମଦ ସଭେ ପିଉଛନ୍ ହେଲା। ତ ଦେଖବାର୍କେ ଗଲେ ମାନେ ଯଦି ଜଣେ ମଦ ପିଇକରି ଏତ୍କି ବି ହେଇ ନାଇଁ ପାରେ, ତାଙ୍କର ଯଦି ପ୍ରୋବ୍ଲେମ୍ ମାନେ ଦେଖମା, ଯଦି ଗୋଟେ ମନୁଷ୍ୟର ଯାହାକିନି ମୁଇଁ ଅଛେଁ, ମୋର୍ ସାଙ୍ଗେ କେହି ନାଇଁ ରହିଲେ, ମୁଇଁ ଏକଲା, ମାନେ ଯଦି ଗୋଟେ ଟେନସନ୍ ତାର ଉପରେ ଟେନସନ୍, ଟେନସନ୍ ଉପରେ ଟେନସନ୍, ସବୁଆଡ଼ୁ ଜଣେ ମାନେ ଧୈର୍ଯ୍ୟ ହରା ହେଇଯାଏସି। ସେ ଧୈର୍ଯ୍ୟ କାଣା ଧରବା ସେ ମନୁଷ୍ୟ ଏକଲା ଯଦି ହେଇଗଲା ନା କିଛି ଥିବା। ଆକ୍ଚୁଆଲି ମୁଇଁ ଯଦି କେନ୍ଟା ସତ୍ କେନ୍ଟା ମିଛ୍ ମୁଇଁ ବି ନାଇଁ ଜାନି, ଲେକିନ୍ କିଛି ଜିନିଷ୍ ମାନେ ଗଣମାଧ୍ୟମରେ ଶୁଣବାର୍କେ ମିଲୁଛେ। ତ ମୁଇଁ ଏତ୍କି ଖାଲି ମାନେ ସରକାରକେ ମୋର୍ ଆଡ଼ୁ ଗୋଟେ ରିକ୍ୱେଷ୍ଟ ହେ କି ଯେନ୍ ଜିନିଷଟା ସତ୍ ହେ, ମାନେ ସତ୍କେ ବହରୁନ୍ କି ମାନେ ଲୋକ ଜାନୁନ୍, ଆଉ ଯିଏ ତାକର ପଛାଡ଼େ ଯଦି ଯିଏ ସାଜିଶ ବି କରିଛେ ନା ତାକେ ଉଚିତରୁ ଉଚିତ ଦଣ୍ଡ ମିଲୁ।
ଏ 2 ଦିନ ଆଗରୁ ଅନୁଭବ ମହାନ୍ତି ସାର୍ ବି ତାଙ୍କର ଯେହେତୁ ଗୋଟେ ଚାଲିଥିଲା, ସେ ବି କହିଲେ ଯେ ଖାଲି ମଦ ପିଇଲେ ତ ଏନ୍ତା କିଛି ନାଇଁ ହେବାର କଥା, ଅଲଗା କିଛି ବି କାରଣ ଅଛି ଯେନ୍ଟା କି ତଦନ୍ତ କରାଯାଉଛି ବୋଲି କହିଲେ ସେ।
ହଁ। ହଁ, ହଁ, ମୁଇଁ ବି ଏଟା ଦେଖିଥିଲି।
ହୁଁ ହୁଁ
ଆଉ ଆକ୍ଚୁଆଲି ତଦନ୍ତ ହେବାର କଥା, ଆଉ ହେତେ ବି ମଦ ବି ପିଇଦେଲେ ହେନ୍ତେ ନା ହୁଏ। ଆଉ ମୁଇଁ ରିକ୍ୱେଷ୍ଟ କରମି ସବୁ ଆର୍ଟିଷ୍ଟ ମାନଙ୍କୁ, ଆର୍ଟିଷ୍ଟ ନାଇଁ, ଯେତେ ଓଡ଼ିଶାର ସବୁ ଦର୍ଶକ ମାନଙ୍କୁ କି ଆଜ୍ଞା ମଦ ଗୁଟେ ନାଇଁ ମାନେ ଭଲ୍ ଜିନିଷ ନୁହେଁ। ଫାଷ୍ଟ କଥା, ଯଦି ମଦ ପିଇଲେ ଯଦି କିଛି ଉନ୍ନତି ହଉଥିତା ନାଇଁ, ତୁମେ ମଦ ପିଅ, ମୁଇଁ ମନା ନାଇଁ କରେ, ଲେକିନ୍ ମଦ ପିଇଲେ ଗୁଟେ ମାନେ ଘର ବିଗିଡ଼ିସି। ସେଟା ଖାଲି ଆର୍ଟିଷ୍ଟକେ ଆମେ ଦେଖିଲେ ବି ନା ହୁଏ, ନର୍ମାଲ ଲୋକ ବି ତ ମଦଟା ନାଇଁ ପିଇଲେ ଭଲ୍ ହେ।
ନିହାତି ବହୁତ ଜଣ ମଦ ବି ଛାଡ଼ିଦେଲେନ। ଏବେ କିଛି ଦିନ ଆଗରୁ ତାର ମାନେ ଆମର ଶକ୍ତି ମିଶ୍ର ସାର୍, ଯେକି ଓଡ଼ିଆର ଗୋଟେ ସିଙ୍ଗର, ବହୁତ ବଢ଼ିଆ ସିଙ୍ଗର, ତାଙ୍କୁ ବି ଯେତେବେଳେ ପଚରାଲି, ସେ ଆଗରୁ ମଦ ପିଉଥିଲେ, କିନ୍ତୁ କିଛି ତାଙ୍କର ବି ପ୍ରୋବ୍ଲେମ ହେଇଗଲା, ଯେନ୍ ଲିଭର ସିରୋସିସ୍ କାଣା ଗୋଟେ ଏନ୍ତା ହେଇଗଲା ବୋଲେ ମଦ ଛାଡ଼ିଦେଲେ ଟୋଟାଲ।
ହଁ। ହୁଁ ହୁଁ
ତଥାପି ଏବେ ତାଙ୍କର ହାର୍ଟରେ କାଣା ପ୍ରୋବ୍ଲେମ ଅଛି। ତ ମଦ ପିଇବାରୁ ବହୁତ ଜଣକୁ, ତାର ମାନେ ମୁଇଁ ସବୁ ଭିଡ଼ିଓରେ ବି କହିସି, ଆୱାରନେସ୍ କରସି କି ମଦ ବେଶୀ ନାଇଁ ପିଉନ୍, ନାଇଁ ପିଇବାଟା ବେଟର ରହେ।
ବେଟର ହେ।
ଆମେ ଅଲଗା କଥା ହେମା। ଆଚ୍ଛା, ଆପଣଙ୍କର ଫାଷ୍ଟ ଭିଡ଼ିଓ କେବେ ଭାଇରାଲ ହେଇଥିଲା ଲାଇଫରେ?
ଫାଷ୍ଟ ଭିଡ଼ିଓ ଆମର ତାମିଲନାଡୁ ଯାଏଙ୍ଗା।
ହଁ। ସେଟା ବୋଧେ ପାଣିନି ପ୍ରାୟ ସାର୍ଙ୍କର ଚ୍ୟାନେଲ।
ହଁ, ପାଣିନି ପ୍ରାୟ ସାର୍ଙ୍କର ତାଙ୍କର ଚ୍ୟାନେଲରେ କରିଥିଲୁ।
ହଁ।
ଆଉ ସେଟା ହେ ଟାଇମ୍ରେ ବହୁତ ବଢ଼ିଆ ଭାଇରାଲ ହେଇଥିଲା କି ଲୋକେ ତାମିଲନାଡୁ जाएगा, ଦାଦନ ଖଟେଙ୍ଗା, ଇଟା ଭାଟି ମେଁ କାମ କରେଙ୍ଗା, ଆଉ ତୁମେ ଦୁଇ ବାପଜି ଖାଲି ଜୁଏଁ ଜୁଏଁ ବୋଲିକରି ଖୋଜେଙ୍ଗା, ଏଇଟା ଭାଇରାଲ ହେଇଥିଲା। ଆଉ ଏଟା ହେଦିନୁ ମାନେ ପିକ୍ ଧରଲା, ମାନେ ଆଜ ତକ୍ ଚାଲିଛି।
ହଁ, ସେ ଭିଡ଼ିଓ ମୁଇଁ ବି ଦେଖିଛି, ଯେନ୍ଟା କି
ନା, ହଁ, ନାଇଁ, ମୁଇଁ ଯାଉଥିସି ଆକ୍ଚୁଆଲି ହେତି କାହିଁ ଥିସି କି ମୁଇଁ ଘର ଜୁଏଁ ଥିସି, ମୁଇଁ କାମ ଧନ୍ଦା କିଛି ନାଇଁ କରୁଥିସି, ଆଉ ଖାଲି ମୁଇଁ ଅଲସୁଆ ଥିସି ବେଲେ ନାଇଁ ଖାଲି ତାମିଲନାଡୁ जाएगा, ଦାଦନ ଖଟେଗା, ଇଟା ଭାଟି ମେଁ କାମ କରେଙ୍ଗା।
ଘର ଜଏନ୍ ଥିସି। ହୁଁ। ହଁ। ହଁ, ଦେଖିଥିଲି, ବହୁତ ଦିନ ହେଇଗଲାନ, ତାର ମାନେ ଟିକେ ଟିକେ ମନେ ପଡୁଛି।
ହଁ, ଷ୍ଟାର୍ଟିଂ ବେଲର ହେଟା ମୁଇଁ ବହୁତ ଛୋଟ ବି ଥିଲି।
ହୁଁ। ତାର ମାନେ ଅଲଗା ଚ୍ୟାନେଲ ମାନେ କାମ କରୁଥିଲେ, କେବେ ଭାବିଲେ ଯେ ମୁଁ ନିଜର ଗୋଟେ ଚ୍ୟାନେଲରେ କର୍ମି ବୋଲିକିନା?
ହଁ, ଆକ୍ଚୁଆଲି ଏଇଟା ଆମେ ଲକଡାଉନ ପରେ।
ଆଚ୍ଛା।
ଲକଡାଉନ ପରେ ଆମେ ଏଟା ଭାବଲୁ କି ହେତେବେଲେ ଆମ ଟିମ୍ର ଦାଦା ମାନେ ଥିଲେ କି ଗୋଟେ ଚ୍ୟାନେଲଟେ କରୁ, ସବେ ତ ନିଜ ନିଜ ଚ୍ୟାନେଲ ହଉଛେ ଆଉ ଆମେ ବି କରୁ।
ହୁଁ।
ଲେକିନ୍ ଚ୍ୟାନେଲ କଲୁ ଆଉ ଏତ୍କି ମାନେ ପ୍ୟାର ମିଲବା ବୋଲି ମାନେ ଭାବି ବି ନାଇଁ, ଲେକିନ୍ ଗୋଟେ ଆଶା ଥିଲା କି ନାଇଁ ଏନ୍ତା ଗୋଟେ ଟାର୍ଗେଟ ମୋର ଥିସି, ମାନେ ଇ ମାସେ ଏନ୍ତା, ସେ ମାସେ ସେନ୍ତା, ସେ ବର୍ଷେ ସେନ୍ତା ବୋଲି। ଆଉ ଯାହା ବି ସେ ସବୁ ଦର୍ଶକ ମାନଙ୍କର ଆଶୀର୍ବାଦ ପ୍ୟାର ସବୁ, ଆଉ କିଛି ନୁହେଁ। ଏବେ ଆମର ୟୁଟ୍ୟୁବ ଚ୍ୟାନେଲରେ ମାନେ 6 ଲକ୍ଷ ସବସ୍କ୍ରାଇବର ଅଛନ୍।
ହଁ, କଂଗ୍ରାଚୁଲେସନ୍। ତାର ମାନେ ଆଗକେ ବି ବହୁତ ବହୁତ ଜଲ୍ଦି ମିଲିୟନ ହେବାର୍କେ ଯାଉଛେ।
ହଁ।
ବହୁତ ବଢ଼ିଆ କଥା। ଆପଣଙ୍କ ଯେନ୍ ଚ୍ୟାନେଲଟା କଲେ, ଚ୍ୟାନେଲ କରବାର ଆଗରୁ ଘରର କଣ୍ଡିସନ କାଣା ଥିଲା ଆଉ ଏବେ କାଣା ଅଛି?
ଦେଖୁନ୍, ଆମେ ତ ମାନେ ମିଡିଲ କ୍ଲାସ ବୋଲିଦେମି ବେଲେ ବି ତ ବହୁତ ବଢିଗଲା ହେଲା, ମାନେ ମିଡିଲ କ୍ଲାସର ବି ମିଡିଲ କ୍ଲାସ ଫ୍ୟାମିଲିରୁ ଆମେ ଆଇଛୁ। ଆଉ ବାକି ସେ ଟାଇମ୍ ଇ ଟାଇମ୍ ନାଇଁ କାଁ ଇହାଦିନ ବି ମିଡିଲ କ୍ଲାସ ଅଛୁ, ହେନ୍ତା କିଛି ନାଇଁ। ଖାଲି ଏତ୍କି ଯେ ନାଇଁ ଖାଲି ସୁବିଧା ସୁଯୋଗ ଟିକେ ହେଇଯାଇଛି, ଆଉ ଏକ୍ସଟ୍ରା କିଛି ନାଇଁ, ବାକି ସବୁ ସେମ୍ ହେ।
ଆଚ୍ଛା, ଘରେ ଆଗରୁ କେବେ ଆପଣଙ୍କର କମେଡ଼ିଆନ ଥିଲେ କି ଆର୍ଟିଷ୍ଟ ଥିଲେ କି ଆପଣ ପହିଲା ଥର ବାହାରିଲେ?
ନାଇଁ, ମୋର୍ ବାପା ତ ଆର୍ଟିଷ୍ଟ।
ଆର୍ଟିଷ୍ଟ।
ହଁ, ଆକ୍ଚୁଆଲି ମୋର୍ ବାପା ମୋର୍ନୁ ଜହ ମୋର୍ ବାପା ହସାସନ୍।
ଆଚ୍ଛା। ହଁ।
ହଁ, ମୋର୍ ବାପା ବହୁତ, ମାନେ ଯିଏ ବି ଆମର୍ ଘରକେ ଆସନ୍ ନାଇଁ, ମାନେ ସବୁବେଳେ ମୋର୍ ବାପା ମଜାକ ମସ୍ତି ବଢ଼ିଆ। ଆମର୍ ବାପା ଆଗ ପାଲା ଗାଉଥିଲେ।
ଗାଉଥିଲେ? ଆଚ୍ଛା।
ଆଉ ସେତେବେଲେ ତାଙ୍କର, ତାପରେ ମୋର୍ ବଡ଼ ବାପା, ଆମର୍ ଗୋଟେ ଭିଡ଼ିଓ ଥି ମୋର୍ ବଡ଼ ବାପା ଅଛନ୍। ଆମର୍ ଏଇ କର୍ମା ନାଚ ଆମେ ଗୋଟେ କରିଛୁ।
କର୍ମା ନାଚ ଇ ବର୍ଷ ବୋଧେ?
ହଁ, ଏଇ ବର୍ଷ ରିସେଣ୍ଟ କରିଛୁ।
ହୁଁ ହୁଁ ହୁଁ
ଆମେ ମାନେ ସେଟା 2 ଦିନେ, ଏଇ 8 ଦିନେ ମିଲିୟନ ପଲିଗଲା।
8 ଦିନରେ ମିଲିୟନ, ବହୁତ ବଢ଼ିଆ କଥା।
ହଁ, ସେଠି ହଁ ଯିଏ ବଜେଇଛନ୍ ସେଠି ମୁଇଁ ବି ତ ବଜେଇଛେ।
ହଁ।
ଆଉ ସେ ଯିଏ ବଜେଇଛନ୍ ସେଠି ମୋର୍ ବଡ଼ ବାପା ବି ଅଛନ୍।
ଆଚ୍ଛା, ବାପା ଘରେ ଭିଡ଼ିଓରେ ନାଇଁ ଆସିବାର କେନ୍ତା?
ନାଇଁ, ସେ ଟିକେ ଗଲେ ମୁଇଁ କମ୍ଫର୍ଟେବଲ ଫିଲ୍ ନାଇଁ କରେ। ଲେକିନ୍ ମୋର୍ ବଡ଼ ଦାଦା ଆଇଛନ୍, ସେ ମଝି ମଝି ଦି ଯେମିତି ଦରକାର ପଡ଼୍ସି ଆମେ ଆନସୁଁ ତାହାକୁ।
ଆଚ୍ଛା, ବାପା। ଆଚ୍ଛା।
ଟ୍ରାଏ କରୁଛେଁ ମୋର୍ ବାପାକୁ ବି ଆନମି ବୋଲି ଭିଡ଼ିଓରେ।
ତାଙ୍କର ଇଣ୍ଟରେଷ୍ଟ କାଣା ଅଛି ଆପଣଙ୍କର କମେଡ଼ିରେ ଆସିବାର ଲାଗି?
ବହୁତ ଇଣ୍ଟରେଷ୍ଟ।
ଆନବାର କଥା।
ବହୁତ, ମାନେ ଯଦି ଆମର ପ୍ରୋଗ୍ରାମ ବି ଯଦି କେନକେ ଯିମୁ ନା, ଖାଲି ମୋର୍ ବାପା ଘରକୁ ଯଦି ଏତ୍କି କହିଦେମି, ବାପା ଯଦି ପ୍ରୋଗ୍ରାମ ଯିମୁ ବୋଲମି, ଯିମା ଯଦି ବୋଲମି, 8 ଦିନ ଆଗରୁ ଯଦି କହିଦେଇଥିମି ବୋଲେ 8 ଦିନ ଆଗରୁ ତାଙ୍କର ମାନେ ସବୁ ସଫା ସୁତୁରା ଆଉ ଚଉତି ରଖିଥିବେ, ନାଇଁ ଏତ୍କି ତାରିଖ ଯିମୁ ବୋଲି।
ଆଚ୍ଛା।
ବହୁତ ମୋର୍ ବାପା ବହୁତ ସପୋର୍ଟ କରସନ୍, ମୋର୍ ମା ବି, ମୋର୍ ଦାଦା ସବେ ଘରେ ସପୋର୍ଟ।
ବହୁତ ବଢ଼ିଆ। ଏନ୍ତା ସପୋର୍ଟ କରବାର କଥା। ତାର ମାନେ ଯିଏ ଯାହା ଚାହୁଁଛେ ସେଟା ସପୋର୍ଟ କରବାର କଥା, ବେଲେ ସେ ଆଗକେ ବହୁତ ବଢ଼ବେ, ନାଇଁ କେଁ?
ହଁ।
ବେଲେ ଆପଣ ଚ୍ୟାନେଲ୍ କରବାର ଆଗରୁ ତାର ମାନେ କମେଡ଼ି କରିକିନା ଫାଷ୍ଟ ପେମେଣ୍ଟ କେତେ ପାଇଥିଲେ?
ଯଦି ହେଟା ଫାଷ୍ଟ ପେମେଣ୍ଟଟା ସବୁ ୟୁଟ୍ୟୁବର ମାନଙ୍କର 8,000, ପ୍ରାୟ ଲୋକର 8,000।
ନାଇଁ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ୍ ଖୋଲବାର ଆଗରୁ, ତାର ମାନେ ଅଲଗା ଚ୍ୟାନେଲ୍ ଯେତେବେଳେ କରୁଥିଲେ,
ଓ ସରି, ଆଗରୁ ହେଟା କି
ଷ୍ଟେଜରେ ହଉ କିମ୍ବା ସୁଟିଂରେ ହଉ, ଫାଷ୍ଟ କମେଡ଼ି, ଫାଷ୍ଟ ଆକ୍ଟିଂ କରିକିନା ଯେନ୍ ତାର ମାନେ ଇନକମ୍।
ହେଟା ତ ପହଲାରୁ ଯେହେତୁ ନୂଆ ନୂଆ କରୁଥାଏଁ, ପାନି ସାକର ହେନ୍ତା କିଛି ନାଇଁ ଥାଇ।
ଆଚ୍ଛା।
ତାପରେ ହେନ୍ତା ନର୍ମାଲ ମାନେ ତେଲ ଭରବାର୍ ଲାଗି ମାନେ ସାର୍ ଦିଅ।
ହୁଁ ହୁଁ
ବାକି ହେ ଟାଇମ୍ରେ ଦେଖୁନ୍, ମୁଇଁ ପଇସା କି ନାଇଁ ଦେଖି ହେଲା।
ହୁଁ
ଯଦି ମୁଇଁ ହେ ଟାଇମ୍କେ ପଇସା କେ ଦେଖିଥିତି ବୋଲେ ଆଜ୍ ଇ ଡେଟ୍ରେ ମୁଇଁ ପଇସା ନାଇଁ କମେଇଥିତି।
ନାଇଁ, ସେଟା ଠିକ କଥା। ତାର ମାନେ ସେତେବେଳେ ସପୋର୍ଟ ବି କଲେ ଆପଣଙ୍କର ବି ଫେସ୍ ଭ୍ୟାଲୁ ବନିଗଲା।
ହଁ, ତାପରେ ହେ ଟାଇମ୍କେ ନାଇଁ ମାନେ ଦିନରେ ତ 500 ଟଙ୍କା ହେନ୍ତା ଦିଅ।
ହୁଁ ହୁଁ ଫାଷ୍ଟ ତାର ମାନେ ଆପଣଙ୍କର ଇନକମ୍ ହଉଛି 500 ଟଙ୍କା।
ହଁ, ଆଉ ଯଦି ୱିନର୍ର ଯଦି ଦେଖମା ବେଲେ ନାଇଁ ଫାଷ୍ଟ ଇନକମ୍ଟା କେତେ, 25,000।
25,000 ଥିଲା, ହଁ, ଠିକ, ବଢ଼ିଆ କଥା, ବଢ଼ିଆ କଥା। ଆଚ୍ଛା, ଏବେ ଯେନ୍ ଚ୍ୟାନେଲ୍ କଲେ ଫାଷ୍ଟ ପେମେଣ୍ଟ କେତେ ପାଇଲେ?
ହେଇଟା ଯେନ୍ ମାନେ
$100 ଆଉ।
ହଁ, $100 ହେଟା ଯେନ୍ 8,000 ଟଙ୍କା ଯେନ୍ ମିଲିସି, ହେଟା ମିଲିଥିଲା, ବହୁତ ଖୁସି ଲାଗ୍ସି ହେଟା।
ସେ ପଇସା କାଣା କଲେ?
ହେଟା ଆମେ କାଣା ଗୋଟେ ଘିନି ପକାଲୁ।
ଆଚ୍ଛା, ଘରେ କିଛି ଦେଲେ କି ନାହିଁ?
ହଁ, ହେଇଟା ଘର ଲାଗି ହିଁ ଘିନିଲୁ ଆମେ।
ଓହୋ, ଘର ଲାଗି ଦେଇଦେଲେ।
ହଁ।
ଆଚ୍ଛା, ଏବେ ଯେନ୍ ଯେତିକି ବି ଇନକମ୍ ହଉଛି ୟୁଟ୍ୟୁବରୁ, ଫାଷ୍ଟ ତାର ମାନେ ସ୍ପନ୍ସର ଆପଣଙ୍କର ଚ୍ୟାନେଲରେ କଲେ, ସେ ପଇସା କାଣା କଲେ ଆଉ କେନ୍ତା ଆସିଲା ସେ ସ୍ପନ୍ସର, ବ୍ରାଣ୍ଡ କୋଲାବ?
ହେଟା ପହଲା ତ ଯେନ୍ ସ୍ପନ୍ସର ହେଇଥିଲା ହେଟା ମୁଇଁ କେତେ 10 କି 20,000 ହେନ୍ତା କରିଥିଲି। ଆଉ କାଣା କି ଯେହେତୁ ଆମର୍ ସଂସ୍ଥାଟା ବଡ଼ ଏ ବେଲେ ସବୁ ସୁଟିଂ ଥି ହେନ୍ତା ଖର୍ଚ୍ଚା ବାର୍ଚା ସବୁ ଗାଡ଼ି ମଟର ତେଲ ପାନି ଥି ହିଁ ପଲେଇ ଯାଏସି।
ଆଚ୍ଛା, ଏବେ ତାର ମାନେ ଯେନ୍ ସ୍ପନ୍ସର କରିଥିଲେ କିଛି ଦିନ, ମାନେ ଚ୍ୟାନେଲ କେତେ ସବସ୍କ୍ରାଇବର ପଲେ ଆପଣ ତାର ମାନେ ଇଏ କଲେ ସ୍ପନ୍ସର?
ସ୍ପନ୍ସରଟା ଏଇଲେ ଦେଖୁନ୍, ଭ୍ୟୁ ଭଲ୍ ଯିବାର କଥା। ଯଦି ଭ୍ୟୁ ଠିକ୍ ଯାଉଛେ କି ନି, ସ୍ପନ୍ସର ମାନେ ଆଏସନ୍, ସେଠି ଆପଣ କରିପାରିବେ। ଲେକିନ୍ ମୋର୍ ହିସାବେ ବେଶୀ ସ୍ପନ୍ସରସିପ୍ ମାନେ ନାଇଁ କରବାର୍ କଥା, ଚ୍ୟାନେଲ୍ କେ ପ୍ରୋବ୍ଲେମ୍ ହେସି।
ଆଚ୍ଛା, ଏବେ ତ ଆପଣ ତାର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସବକର ଦିଲ ଥି ରାଜ କରୁଛନ୍। ଓଡ଼ିଆ ଫୁଲ୍ ପୁରା ଓଡ଼ିଶାକେ କେବେ ପୁରା ରାଜ କରବାର ଲାଗି ଚାହୁଁଛନ୍?
ହେଟା ବହୁତ ଜଲ୍ଦି। ସେଥିର୍ ଲାଗି ବୋଲି ଆମର୍ ହିରୋଇନ୍ ବି ମାନେ ଫିକ୍ସ ହେଇ ସାରିଲେନ।
ଇ ଆଡ଼ର କି ପୂର୍ବ ଓଡ଼ିଶାର?
ସେ ଆଡ଼ର।
ପୂର୍ବ ଓଡ଼ିଶାର।
ହଁ।
ଆରେ ବାহ!
ଆମର୍ ଜଣେ କେନ୍ଦୁଝରର ଅଛନ୍।
ହୁଁ ହୁଁ
କେନ୍ଦୁଝରର ଚିକି।
ଚିକି।
ହଁ, ସେ ଇନଷ୍ଟାଗ୍ରାମରେ ତାଙ୍କର 1,40,000 କି କେତେ ଫଲୋଅର୍ସ ଅଛନ୍।
ହୁଁ ହୁଁ ହୁଁ
ଆଉ ଜଣେ ଅଛନ୍ ନେହା ମହାନ୍ତି, ସେ ହଉଛନ୍ ଆମର ନେହା ମହାନ୍ତି।
ନେହା ନାଗେଶ୍ୱରୀ ନା ନେହା ମହାନ୍ତି? ଆଚ୍ଛା।
ଆମରି ସେ ବାଲେଶ୍ୱରର।
ହୁଁ ହୁଁ ହୁଁ
ସେ ମାନେ ଦୁଇ ଜଣ ଓଡ଼ିଆ ଲାଗି କରବେ। ସେଟା ମାନେ ସବୁ ରେଡି କରିଦେଲୁନ ଆମେ।
ହୁଁ ହୁଁ
ଆଉ ବହୁତ ଜଲ୍ଦି ଆମେ ଫାଷ୍ଟ କମେଡି ଆମେ ଏଇଟା ସୁଟ୍ କରମୁ। ଏଇଟା କେନ୍ଦୁଝର ଆଡ଼େ ହିଁ ସୁଟ୍ କରିଦେମୁ। ତାପରେ ନେହା, ତାପରେ ଆମ ଚିକି, ଏମିତି ଆସିକରି ତାପରେ ସବୁଆଡ଼େ ଚାଲବା।
ହୁଁ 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 ବଢ଼ିଆ କଥା, ବଢ଼ିଆ କଥା।
ଆଚ୍ଛା, ଆପଣଙ୍କର ଯେନ୍ ଆଗରୁ ଭିଡ଼ିଓ କରୁଥିଲେ କେତେ ଟାଇମ୍ ଲାଗୁଥିଲା ସୁଟିଂ କରବାର୍ ଲାଗି, ଆଉ ଏବେ ଯେନ୍ ଭିଡ଼ିଓ କରୁଛନ୍ ସେଟା କେତେ ଟାଇମ୍ ଲାଗୁଛି ସୁଟିଂ କରବାର୍ ଲାଗି?
ଆକ୍ଚୁଆଲି ଆଘ ଗୋଟେ ଦିନେ ଆମେ ଦୁଇଟା ତିନିଟା ଏନ୍ତା ଭିଡ଼ିଓ କରିଦେଉଥିଲୁ।
ଗୋଟେ ଦିନେ ଦୁଇଟା ତିନିଟା କମେଡି ସୁଟ୍?
ହଁ।
ୱାଓ।
ଆଉ ଇହାଦେ ଗୋଟେ ଦିନେ ମାନେ ଗୋଟେ ବି ମାନେ ଭଲସେ କମ୍ପ୍ଲିଟ୍ କରି ନାଇଁ ପାରୁ। ବାକି ଦିନରେ ଗୋଟେ ଦିନେ ଗୋଟେ ଟାର୍ଗେଟ ରହିସି ଆମର କରବାର୍ ଲାଗି, ଆର୍ ଦିନେ ଦିନେ ଏନ୍ତା ହେସି 2 ଦିନ ବି ଲାଗ୍ସି।
ଆଚ୍ଛା, ଯେନ୍ଟା ଲମ୍ବା ଥିସି ସେଟା 2 ଦିନ ଲାଗ୍ସି।
ହଁ।
ବଢ଼ିଆ କଥା। ବେଲେ ଆଜକାଲି ଯେନ୍ ଭିଡ଼ିଓ ମାନେ ହଉଛେ, ବହୁତ ଭ୍ୟୁ ଯାଉଛେ, ଭଲ ଇନକମ୍ ବି ଆସୁଛେ, ତ ଯେତ୍କି ଆର୍ଟିଷ୍ଟ ମାନେ ଆସୁଛନ୍ ତାକୁ କାଣା ପେମେଣ୍ଟ ଦଉଛନ୍?
ହୁଁ ହୁଁ ହଁ, ସମସ୍ତଙ୍କର ପେମେଣ୍ଟ ଦିଆହେଇଛି, ସମସ୍ତଙ୍କର ଅଛି ଗୋଟେ ଗୋଟେ।
ହୁଁ ହୁଁ ସମସ୍ତଙ୍କର। ହୁଁ ହୁଁ ଏখাନ ତ ଆପଣଙ୍କର ନିଜର ଷ୍ଟୁଡ଼ିଓ ବି ହେଇଯାଇଛେ।
ହଁ।
ଆଉ ଘରକେ ବି କିଛି ସପୋର୍ଟ କରୁଥିବେ ନିହାତି।
ହଁ, ଘରକେ ସବୁ ସପୋର୍ଟ।
ଆଚ୍ଛା, ଇନକମ୍ କରବାର ତ ଆପଣଙ୍କର ଭାଇ ଆଉ ଆପଣ ନାଇଁ କେଁ?
ହଁ।
ଅଧିକା ଆପଣ ବୋଧେ ଦଉଥିବେ।
ହଁ, ହେନ୍ତା ମାନେ ଘର ଥି ଆଉ ମାନେ କିଏ ଏତେ ଦଉଛେ ସେତେ ଦଉଛେ ନାଇଁ, ଘରଟା ଗୋଟେ।
ହୁଁ ହୁଁ
ଆଉ ଯେହେତୁ ଆମେ ଗୋଟେ ମାନେ ଛୋଟ ଫ୍ୟାମିଲିରୁ ଆଇଛୁଁ ବୋଲେ ସବୁ ଛୋଟ ମାନେ ମିଡିଲ କ୍ଲାସ ପିଲାମାନଙ୍କର ଗୋଟେ ସପନ ଥିସି ଯେ ବଡ଼ ଘରଟେ ବନାମି ବୋଲି। ଆର୍ ଲାଇଫରେ ତ ବେଶୀ କିଛି ମାନେ ମଦ ପାନି ପିଇବାର ଅପେକ୍ଷା ମାନେ ଯଦି କିଛି ଘର ଲାଗି କରିଦେଲେ ଫ୍ୟୁଚରରେ ପ୍ରୋବ୍ଲେମ ନା ହୁଏ।
ଆଚ୍ଛା, ଆପଣ ମଦ ପିସନ୍? ବ୍ୟାଡ୍ ହ୍ୟାବିଟ୍ କିଛି?
ବ୍ୟାଡ୍ ହ୍ୟାବିଟ୍ ଏନ୍ତା ବେଲେ କିଛି ନାଇଁ। ବ୍ୟାଡ୍ ହ୍ୟାବିଟ୍ ଯଦି କହେମି ବେଲେ ଥମ୍ସଅପ୍ ଆମର୍ ହେଟା ଆମେ କେବେ ଖାଲି ଛାଡ଼ମୁ ହେଟା ଖାଲି ଭାବୁଛୁ। ଆମର୍ ଟିମ୍ର ଯେତେ ଅଛନ୍ ସବେ ଆମେ ନର୍ମାଲ ପୁରା।
ଆଚ୍ଛା, ବେଲେ ଟିଙ୍କୁ ଟିଙ୍କା ଲୁକେ ତାର ମାନେ ଆପଣ ଯଦି ମଦ ପିଉଛନ୍ ବୋଲି ଭାବୁଥିବେ ଯେନ୍ ପତଲା ଅଛନ୍, ତାର ମାନେ କି ନାଇଁ ବହୁତ ଲୋକ କହେସନ୍ ଯେ ପତଲା ଥିଲେ ଏଇଟା ମାରୁଛନ୍।
ହୁଁ। ହଁ।
ଆକ୍ଚୁଆଲି ଆପଣଙ୍କର ପତଲା ହେବାର ରାଜ କାଣା, ଆଉ ମୋଟା ହେବାର କେ ଆପଣ ଚାହୁଁଛନ୍ କି ନାଇଁ ଚାହିଁବାର, କି ଯେତେ ଖାଇଲେ ବି ମୋଟା ନାଇଁ ହେବାର?
ନାଇଁ, ଆକ୍ଚୁଆଲି ପତଲା ହେବାର ରାଜ ବୋଲେ ଦେଖୁନ୍, ଆକ୍ଚୁଆଲି କାମ ବେଶୀ ଆଉ ଶୋଇବାରଟା କମ୍।
ହୁଁ ହୁଁ
ମେନ୍ କଥା ଏଇଟା, ଯେହେତୁ ନିଜେ ଏଡିଟ୍ କରସି ତ ମାନେ ଶୋଇବାର କି ବହୁତ ମାନେ ବହୁତ କମ୍ ଟାଇମ୍ ମିଲସି।
ହଁ ହଁ
ଯେହେତୁ ଇହାଚିନି ଚାଲିଛେ ଟାଇମ୍ ଲୋକର ଗୋଟେ ଭଲ୍ ପିରିୟଡ଼ଟେ ଚାଲିଛେ ବେଲେ ସେ ଜିନିଷ୍ କେ ମୁଇଁ ମାନେ ସେ ବେକାର ଥି ନାଇଁ ନେବାର୍, ମୁଇଁ ସେଟାକେ ମାନେ ୟୁଜ୍ କରିଛେଁ ସେ ଟାଇମ୍ କେ।
ଆଚ୍ଛା। ହୁଁ ହୁଁ ହୁଁ
ତ ହେଥିର୍ ଲାଗି ଟିକେ ଖାଇବାର୍ ପିଇବାର୍ ବି ପ୍ରୋବ୍ଲେମ୍ ହେସି ମାନେ ଆଉ ବହୁତ କମ୍ ବି ଖାଏସି ମୁଇଁ।
ବହୁତ କମ୍ ଖାଇସନ୍।
ହଁ, ବହୁତ କମ୍ ଖାଏସି।
ବେଲେ ହେଥିର୍ଲାଗି ବଡିଟା ଆକ୍ଚୁଆଲି ଫିଟ୍ ଅଛେ।
ହଁ, ଆକ୍ଚୁଆଲି ଆଗକେ ହେମା ଟିକେ ମୋଟା ହେମା।
ମାନେ ଇଚ୍ଛା ଅଛି ଟିକେ ମୋଟା ହେବାର୍ ଲାଗି, ସେଟା ଚାହୁଁଛନ୍ ଆଗକେ ଆଉ।
ହଁ।
ଆଚ୍ଛା, ଓଡ଼ିଆ ଫିଲ୍ମ କେବେ ଆସିବେ?
ଓଡ଼ିଆ ଫିଲ୍ମ କେ
କିଛି ଅଫର୍ ଆସିଲାନ?
ହେନ୍ତା ତ ଆକ୍ଚୁଆଲି ନାଇଁ ଆସି, ସମ୍ବଲପୁରୀ ଫିଲ୍ମ ମାନଙ୍କୁ ମାନେ ଆସୁଛେ। ଆଉ ଯେମିତିକି ମୋର୍ ଟାଇମ୍ କେ ଦେଖିକରି ମୁଇଁ କେନ୍ଟା।
ଆଚ୍ଛା, ଆପଣ ଯେତେବେଲେ ନୂଆ ନୂଆ ଭିଡ଼ିଓ କରୁଥିଲେ ଇନଭେଷ୍ଟ କେନ୍ତା କରୁଥିଲେ?
ଇନଭେଷ୍ଟ ପହେଲା ଆମେ ଯେତେବେଲେ ଚ୍ୟାନେଲ୍ ଷ୍ଟାର୍ଟ କଲୁ ହେନ୍ତେ ସଡ଼ନ୍ ତ ପଇସା ନାଇଁ ଆସେ ବୋଲେ ବାହାରିଆ ଚ୍ୟାନେଲ୍ ମାନକେ ବି ହେତେବେଲେ କରୁଥିଲି ବୋଲେ ସିଆଡ଼ୁ ଯାହା ଇନକମ୍ ହୁଏ ଆମର ଭିତରେ ଏନ୍ତା କରୁ। ଆଉ ଷ୍ଟାର୍ଟିଂରୁ ନିକେ କିଏ ଏନ୍ତା ମାନେ ପଇସା ଡିମାଣ୍ଡ ନାଇଁ କରି। ଆଉ ପହେଲା ପହେଲା କାଁ ହେଲା କି ନିଜର ନିଜର ଭିତରେ ଆମେ ମାନେ ସବୁ କରିଦଉ ହେଲେ ଖର୍ଚ୍ଚାଟା ହେତ୍କି ନା ହଉଥି।
ହୁଁ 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 ବଢ଼ିଆ କଥା।
ହୁଁ।
ଆଚ୍ଛା, ଆଜକାଲି ଯେତିକି ଭିଡ଼ିଓ କରୁଛନ୍, ଯେତିକି ଗୋଟେ ଧନ୍ୟ ବଡ଼ ଭିଡ଼ିଓଟେ ଇନଭେଷ୍ଟ ଅଧିକା ହେଇଥିବା, ସେଟା ଭ୍ୟୁ ନାଇଁ ଗଲେ କେନ୍ତା ଫିଲ୍ ହେସି?
ଏକ୍ଚୁଆଲି ଟିକେ ଖରାପ ଲାଗ୍ସି, ଲେକିନ୍ ବାକି ଯେତ୍କି ଇନଭେଷ୍ଟ କରିଥିସୁଁ କିନି ଗୋଟେ ଭିଡ଼ିଓ ତ ହେତ୍କି ତ ପାଇଯାଉଛୁ। ଯେହେତୁ ମାନେ ଚ୍ୟାନେଲ୍ ରନିଂ ବଢ଼ିଆ ଚାଲିଛି ବୋଲେ ସବୁଆଡ଼ୁ ସବୁକେ ମେକଅପ୍ ହେଇଯାଏସି।
ଏବେ ମେକଅପ୍ ହେଇଯାଉଛି ନାଇଁ କି?
ମେକଅପ୍ ହେଇଯାଏସି।
ଆପଣ ସ୍ପନ୍ସର ଟିକେ କମ୍ କରୁଛନ୍ ମେ ବି?
ବହୁତ କମ୍।
ବହୁତ କମ୍ ନା?
ପହେଲାରୁ କରୁଥିଲି, ତାପରେ ଷ୍ଟ୍ରାଇକ୍ ପଡ଼ଲା ଗୋଟେ।
ହଁ, ଷ୍ଟ୍ରାଇକ୍ ପଡ଼ିଯାଇଥିଲା ଗୋଟେ ଗେମ୍ର କିଛି ବୋଧେ।
ଷ୍ଟ୍ରାଇକ୍ ପଡ଼ିଯାଏସି। ହଁ, ଗେମ୍ର ଆମର ସବୁ ଏଇଟା ବେଟିଂ ସାଇଟ୍ ମାନେ ଥିଲା ବେଲେ ହେଟା ପଡ଼ିଗଲା ବେଲେ ସେଦିନୁ ଡରିଦେଲି ଆଉ ମୁଇଁ ନାଇଁ କରେ ବୋଇଲି।
ହଁ। ହୁଁ ହୁଁ ହୁଁ
ତାପରେ ରିସେଣ୍ଟ ଗୋଟେ ଖାଲି କରିଥିଲି, ସେଠି ପଇସା ଠିକ୍ ଦେଲେ। ତାପରେ ମୁଇଁ ନାଇଁ ନାଇଁ ବୋଲୁଥିଲି, ବହୁତ ଜବରଦସ୍ତି କଲେ ପୁରା ସେ ଗୋଡ଼ ହାତ ଧରଲା ଲେଖେନ୍ ମାନେ କଥା ମାନେ କହିଲେ ପୁରା, ହଁ ଚାଲ କରିଦଉଁ ଗୋଟେ ବୋଇଲି।
ହୁଁ ହୁଁ ତାର ମାନେ ନିଜର ଚ୍ୟାନେଲରେ ବି ଭିଡ଼ିଓ କରୁଛନ୍ ଆଉ ଅଲଗା ଚ୍ୟାନେଲରେ ବି କରୁଛନ୍, ତାର ମାନେ କେନ୍ତା ଟାଇମ୍ ମ୍ୟାନେଜ୍ କରୁଛନ୍?
ଆକ୍ଚୁଆଲି ଅଲଗା ଚ୍ୟାନେଲରେ ବହୁତ କମ୍, ବାଇଚାନ୍ସ ଯଦି ଠିକ୍ ପେମେଣ୍ଟ ପତ୍ର ଯଦି ଠିକ୍ ଆସିଲା ବେଲେ ଆମେ ମାନେ ଆମର୍ ଟାଇମ୍ ଦେଖିକରି ସେଇ ହିସାବରେ କରସୁଁ।
ବାଇଚାନ୍ସ। ହୁଁ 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 ଆପଣ କମେଡ଼ି ଛାଡ଼ିକିରି ସିରିୟସ୍ କେତେବେଳେ ହେସନ୍?
ସବୁବେଲେ ସିରିୟସ୍।
ସିରିୟସ୍।
ସବୁ ଦୁଇଟା ଚାଲୁଥିସି। ଇହାଦିନ ଆପଣଙ୍କ ସାଙ୍ଗେ ହଉଛେ ବୋଲେ ମାନେ ମौज ମସ୍ତି ଚାଲୁଥିସି। କେତେବେଲେ ଯଦି ମାନେ ଗୋଟେ ମନୁଷ୍ୟର ଦିହେଁ ସବୁ ଜିନିଷ ଥିବାର କଥା, ହସି, ମାନେ ଦୁଃଖ, ରାଗ ରିସିମି ସବୁ ଥିଲେ ଯେ ଗୋଟେ ମାନେ ଲାଇଫ ଭଲସେ ଆଗକେ ବଢ଼ସି।
ନାଇଁ, ଗୋଟେ କମେଡ଼ିଆନକେ ତାର ମାନେ ଅଲଗା ଲୋକ ଦେଖିଲେ ବହୁତ ଖୁସ୍ ହେସନ୍। ତାଙ୍କୁ ମଜା ଲାଗ୍ସି, କିନ୍ତୁ ଆପଣଙ୍କର ଦୁଃଖ କେତେବେଲେ କେନ୍ତା ଆସ୍ସି, ସେଟାକେ ମ୍ୟାନେଜ୍ କେନ୍ତା କରସନ୍?
ଦୁଃଖ ତ ବହୁତ, ମାନେ ମନୁଷ୍ୟ ଜୀବନ ବେଲେ ଦୁଃଖ ତ ସବୁବେଲେ। ବୋଲେ ଦେଖୁନ୍, ଇହାଚିନି ମୁଇଁ କହିଦେମି ମୋର୍ ଦୁଃଖ ବହୁତ ବୋଲି, ହେଲା ତ ମୁଇଁ କାଏଁ ଦୁଃଖୀ ହେ, ମୋର୍ନୁ ବି ଆହୁରି ବଡ଼ ବଡ଼ ଦୁଃଖୀ ମାନେ ଅଛନ୍। ବୋଲେ ଭାବସିଁ ସେ ମାନେ ତାକର୍ ଦୁଃଖ ଏତେ ଅଛନ୍ ଆର୍ ମତେ କାଏଁ ଦୁଃଖ ଯେ ମୁଇଁ ବଲମି। ଲେକିନ୍ ହେନ୍ତା ହେଇଛେ ଦୁଃଖ, ସବୁ ଜିନିଷ ତ କହି ନା ହୁଏ, ବହୁତ ବଡ଼ ବଡ଼ ଦୁଃଖ ହେଇଛେ। ଲେକିନ୍ ଯେହେତୁ ଆମେ ଗୋଟେ ପବ୍ଲିକର ଫିଗର ବେଲେ ମାନେ ଦୁଃଖ କେ ନେଇକେ ପୁରା ମାନେ ସାଇଡ୍ ଆଡ଼େ ରଖିକରି ହସବାର୍କେ ପଡ଼୍ସି।
ଫିଗର। ତାର ମାନେ ଜବରଦସ୍ତି ହସା କୁହାଯିବା।
ପୁରା ହଁ, ବହୁତ।
ହୁଁ।
ହଁ, ଏନ୍ତା ଦୁଃଖ ପଡ଼ିଥିସି ଆଉ ଆମେ ଯାଇକରି ପ୍ରୋଗ୍ରାମ କରିଛୁଁ, ସୁଟିଂ କରସୁଁ।
ହଁ।
ଲେକିନ୍ କରବାର୍କେ ପଡ଼୍ସି ଆଜ୍ଞା।
ନିହାତି କଳାକାରର ଆଉ ଇତାନୁ ବଡ଼ ଜିନିଷ ଆଉ କାଣା ଏ? ତାର ମାନେ ଯେତେ ଦୁଃଖେ ଥିଲେ ବି ଆକ୍ଟିଂ କରବାଟା ବହୁତ ବଡ଼ ଜିନିଷ ଏ। ଆଚ୍ଛା, ଆପଣଙ୍କର ଯେତ୍କି ବି କମେଡ଼ି କରୁଛନ୍, ଆଜ ତକ୍ ଯେତ୍କି କଲେନ, ତାର ମାନେ ଘରେ ଛୁଆନୁ ବୁଢ଼ା ତକ୍ ସଭେ ଜାନିଛନ୍।
ହଁ।
ତାର ମାନେ ଆପଣ ଯେତେବେଲେ ବାହାରକେ ଯାଏସନ୍, ଫ୍ୟାନ୍ସ ମାନଙ୍କର ରିଆକ୍ସନ୍ କାଣା ଥିସି?
ହାତରେ ସେ ଟିଙ୍କୁ ଟିଙ୍ଗାଲୁ ଦେଇଛି, ଏଇଟା ସମସ୍ତଙ୍କର ହାତରେ ଟିଙ୍କୁ ଟିଙ୍ଗାଲୁ। ଆମେ ମନ୍ଦିର ଯାଉଁ, ଯାହିଁ ଯାଉଁ, ସବୁ ଲୋକ ଦେଖସନ୍। ଆଉ ଯେନ୍ ଦେଖସନ୍, ଆମେ ଭିଡ଼ିଓ ତ ଦେଖିକରି ଯାହା ଖୁସି ହଉଛନ୍ ହଉଛନ୍, ଯେତେବେଲେ ସାମ୍ନାରେ ଦେଖିଦେସନ୍ ଡବଲ ଖୁସି। ବୋଲେ ସେମାନଙ୍କର ଖୁସି ଦେଖିକରି ମାନେ ଆମକୁ ଲାଗ୍ସି ହଁ, ଯାହା ମେହନତ କରୁଛୁ ମେହନତର ଫଳ ଏଇଟା ବୋଲି।
ବଢ଼ିଆ କଥା। ଆଉ ଯେତ୍କି ବି ଆମର ଆର୍ଟିଷ୍ଟ ଅଛନ୍ କି ଯେତ୍କି ଫ୍ୟାନ୍ସ ଅଛନ୍, ତାର ମାନେ ଅଧିକାଂଶ ଲୋକ ଭାବୁଛନ୍ ଯେ ଟିଙ୍କୁ ମିଲି ତାର ମାନେ ସ୍ୱାମୀ ସ୍ତ୍ରୀ, ନାଇଁ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଇତାର ଉପରେ କାଣା କହିବାର ଲାଗି ଚାହିଁବେ?
ଆକ୍ଚୁଆଲି ଯେତେ ବି ଦର୍ଶକ ମାନେ ଅଛନ୍ ସେମାନଙ୍କୁ ଏଇ ଜିନିଷଟା ଝଟକା ଲାଗିପାରେ। ବାକି ମିଲି ଆଉ ମୁଇଁ ଆମେ ଦୁହେଁ ସାଙ୍ଗ, ହେନ୍ତା କିଛି ମାନେ ନାଇଁ ନ। ଆଉ ଯେହେତୁ ଆମର ଭିଡ଼ିଓଟା ଖାଲି ସବୁବେଲେ ବର କନିଆ ଲେଖି ନେଇଯାଇଛେ ବେଲେ ଲୋକମାନେ ବି ସେଟା ଭାବି ଦେଇଛନ୍ ମାନେ ଆଗକେ ବିହା ହେବେ କି ମାନେ ବିହା ହେଲେ ନା ବୋଲି। ହେନ୍ତା କିଛି ନାଇଁ, ଆମେ ଜଷ୍ଟ ଫ୍ରେଣ୍ଡ। ଆଉ ସେ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ, ମାନେ ସେ ଉପରି ମାନେ ଦୁଃଖର ଟାଇମ୍ରେ ବି ମାନେ ସାଥ ଦେଇଛନ୍। ଷ୍ଟାର୍ଟିଂ ଯେତେବେଲେ ଆମେ ଚ୍ୟାନେଲ୍ କଲୁ, ଷ୍ଟାର୍ଟିଂ ତ କେତେଟା ଭିଡ଼ିଓ କଲୁ, ତାପରେ ତାହାକୁ ଯେତେବେଲେ ଆଣିଲୁ ଆମେ, ହେ ଟାଇମ୍ରୁ ସେ ମାନେ ସାଥ ଦେଇଛନ୍ ଆଉ ଇହାଦେ ତକ୍ ଅଛନ୍ ସେ।
ଆଚ୍ଛା, ଟିଙ୍କୁ ଟିଙ୍ଗାଲୁଙ୍କର ଗର୍ଲଫ୍ରେଣ୍ଡ ଅଛନ୍ କି ନାଇଁ?
ହେଟା କିଏ ବିଶ୍ୱାସ ନାଇଁ କରନ୍। ବାକି ଯଦି ସତ୍ କଥାଟି କହେମି ବେଲେ କିଏ ନାଇଁନ, ପୁରା ସିଙ୍ଗିଲ, ସିରିୟସ୍, କିଏ ନାଇଁନ।
କି ଆଚ୍ଛା, ତାର ମାନେ ଆପଣମାନେ କମେଣ୍ଟ କରୁନ୍ ଅଛନ୍ କି ନାଇଁ ଯେ। ଯଦି ତାଙ୍କର ଗର୍ଲଫ୍ରେଣ୍ଡ ଦେଖୁଥିବେ ବୋଲେ ନିହାତି ଭାବେ କମେଣ୍ଟ କରୁନ୍।
ହଁ, ସତ୍ କଥା, ଆକ୍ଚୁଆଲି କିଏ ନାଇଁନ। ଆଉ ଦେଖୁନ୍, ସବୁ ମା ବାପା ଯେନ ନାଇଁ ଠିକ୍ କରବେ ସେନ ବିହା ହେମା ବୋଲି ମୁଇଁ ହେ ଆଶା ଥି ଅଛି, ଆର୍ ହେନ୍ତା କିଛି ନାଇଁ।
ଯଦି ସତ୍ କହୁଛନ୍ ବୋଲେ ତ ଭଲ କଥା। ଆଉ
ସତ୍ ହିଁ କହୁଛେଁ, କାରଣ ଏଇ ଜିନିଷଟା ମାନେ ଯଦି ମୋର୍ ଥିତା ବେଲେ ହେନ୍ତେ ତ ମୋର୍ ବିହା ଚର୍ଚ୍ଚା ବହୁତ ହଉଛେ। ତ ମୁଇଁ ଏଇ ଜିନିଷଟା ଆରାମସେ କହିପାରତି କି ନାଇଁ ମୋର୍ ମାନେ ଅଛେ ବୋଲି, ହେନ୍ତା କିଛି ନାଇଁ।
ହୁଁ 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 ଆଚ୍ଛା, ସବୁ ଇଣ୍ଡଷ୍ଟ୍ରିରେ ଟ୍ରେଣ୍ଡ ତ ସବକର ଆଏସି, ସବକର ଗୋଟେ ଗୋଟେ ଟାଇମ୍ ଆଏସି।
ହଁ।
ତ ଏଖେନକା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମେ ବି ମୋତେ ଲାଗ୍ସି ଆପଣଙ୍କର ବହୁତ ଟ୍ରେଣ୍ଡ ଅଛି ଆପଣଙ୍କର ଭିଡ଼ିଓ।
ଆଜ୍ଞା।
ଆଗକେ କାଣା ସପନ ଅଛି ଏଇଟାକେ ନେଇକିନା?
ଆଗକେ ତ ଆହୁରି ଭଲ୍ ଭଲ୍ କାମ ମାନେ କରବାର୍ ଅଛେ, ଭଲ୍ ଭଲ୍ ମାନେ ଭଲ୍ କ୍ୱାଲିଟି, ବହୁତ ବଢ଼ିଆ ସ୍କ୍ରିପ୍ଟ ନେଇକରି ଭଲ୍ ଭଲ୍ କମେଡ଼ି କରବାର୍ ଅଛି। ତାର୍ ସାଙ୍ଗେ ସାଙ୍ଗେ ମାନେ ଆମର୍ ଓଡ଼ିଆ କମେଡ଼ି ବି କରବାର୍ ଅଛି, ତାପରେ ଛତିଶଗଡ଼ି ବି ଲାଙ୍ଗୁଏଜ୍ କରବାର୍ ଅଛି, ନାଗପୁରୀ ଲାଙ୍ଗୁଏଜ୍, ମାନେ ସବୁ ଲାଙ୍ଗୁଏଜ୍ରେ ମାନେ କରବାର୍କେ ଭଲ୍ ଲାଗ୍ସି, ସେଟା ଗୋଟେ ମାନେ ଅଛି।
ହୁଁ। ଆଚ୍ଛା, ଆପଣ ଯେନ୍ କମେଡ଼ି ମାନେ କରୁଛନ୍, ଆପଣଙ୍କୁ ଲାଗ୍ସି କି ମୋର ସବୁ ଭିଡ଼ିଓ ଭାଇରାଲ ହେବା ବୋଲି?
ନାଇଁ, ଆଉ ମୁଇଁ ଆକ୍ଚୁଆଲି ନାଇଁ ଚାହେଁ କି ଆଜ୍ଞା ମାନେ ସବୁ ଜିନିଷ୍ ଭାଇରାଲ୍ ହଉ ବୋଲି। ଭିଉ ତ ଠିକ୍ ଯାଉଛେ, ଭାଇରାଲ୍ର କାଣା ଦରକାର? ଆକ୍ଚୁଆଲି କାଣା ଭାଇରାଲ୍ ଜିନିଷଟା ସେ ଘଡ଼କ କେନ, ଲେକିନ୍ ଭାଇରାଲ୍ ଯେନ୍ତା ହିସାବେ ହେଇଥିବେ ନା କାଁ ହେନ୍ତା ହିସାବେ ପଡ଼ିଯିବେ, ହେ ଜିନିଷଟା ବହୁତ ସେଟା ଲାଗ୍ସି। ତ ତାର୍ନୁ ଭଲ୍ ନାଇଁ କେଁ ଯେନ୍ତା ଯାଉଛେ ହେନ୍ତା ଯାଉଥାଉ, ଭଲ୍ ଭ୍ୟୁ ଯାଉଥାଉ। ଆଉ ଜିନିଷଟା କେନ୍ ଭାଇରାଲ୍ ବୋଲେ କେନ୍ ଡାୟଲଗ୍ଟା ହେବା, କେନ୍ଟା କାଣା ହେବା, ହେତେ ଆଉ।
ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ବଲିଉଡ଼ରେ ଆପଣଙ୍କର ଫେଭରେଟ୍ ଆକ୍ଟର କିଏ, ହିରୋ?
ହିରୋ ଆମର ବଲିଉଡରେ?
ଅଲିଉଡ଼ରେ। ଅଲିଉଡ଼।
ସରି, ଅଲିଉଡରେ ଅନୁଭବ ସାର୍, ତାପରେ ବାବୁସାନ, ଅରିନ୍ଦମ, ସବ୍ୟସାଚୀ।
ଚାରି ଜଣ ଆପଣଙ୍କର ଫେଭରେଟ୍।
ହଁ।
ଓଡ଼ିଆ ଫିଲ୍ମ ଆପଣ ଦେଖସନ୍?
ହଁ, ଦେଖ।
ନାଇଁ, ବହୁତ କମ୍ପ୍ଲେନ୍ ଆସିଛି ଯେ ଆମର ପୂର୍ବ ଓଡ଼ିଶାର, ତାର ମାନେ ପଶ୍ଚିମ ଓଡ଼ିଶାରେ ଆମର ଫିଲ୍ମ ନାଇଁ ଦେଖବାର ବୋଲି।
ଆମ ଦେଖସୁଁ, ମୋର ମା ବାପା ତ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍।
ନିହାତି, ସେ ତ ବହୁତ ବଢ଼ିଆ ଲୋକଟେ ବି। ଆମେ ଯେତେବେଳେ ବି ମିଶୁ, ତାର ମାନେ ବହୁତ ହି ନିଜର ଭାଇ ମିତାଲ ସେ ତାର ମାନେ ରେସପେକ୍ଟ, ସମ୍ମାନ ଦେସନ୍, ସେଥିଲାଗି ବହୁତ ଖୁସି ଲାଗ୍ସି।
ହଁ ହଁ
ଆଉ କିଛି ଆର୍ଟିଷ୍ଟ ଅଛନ୍, ତାର ମାନେ ତାଙ୍କର ଇଗୋ ଆଟିଟ୍ୟୁଡ୍ ବି ବହୁତ ଅଛି।
ହଁ ହଁ
ତ ଆପଣଙ୍କର ଇଗୋ ଆଟିଟ୍ୟୁଡ୍ କାଣା ଅଛି ଆମର ପବ୍ଲିକ ୱେଷ୍ଟର୍ଣ୍ଣ ଓଡ଼ିଶାରେ?
ମୋର ଇଗୋ ଆକ୍ଚୁଆଲି ଯିଏ ମୋର୍ ସାଙ୍ଗେ ମିଶିଛେ ନାଇଁ ସେ ଜାନିଛେ ଯେ ଇତାର ଇଗୋ ଅଛେ କି ଆଟିଟ୍ୟୁଡ୍ ଅଛେ ବୋଲେ। ଦେଖୁନ୍, ମୁଇଁ ନର୍ମାଲ ଇନସାନଟେ, ତ ଇଗୋ ଆଟିଟ୍ୟୁଡ୍ ରଖିକରି କାଁ କର୍ମା? ଦିନେ ନା ଦିନେ ତ ସବେ ମର୍ମା। ଇଗୋ ଆଟିଟ୍ୟୁଡ୍ ଯଦି ମୁଇଁ ଆପଣଙ୍କର ସାଙ୍ଗେ ଇଗୋରେ କଥା ଲାଗମି କି ଆଟିଟ୍ୟୁଡ୍ରେ କଥା ଲାଗମି, ଆପଣ ମତେ ପସନ୍ଦ କରିବେ? ମୁଇଁ ଯେ ଗୋଟେ କମେଡ଼ିଆନଟିଆ ବୋଲେ ମୁଇଁ ଚାହେଁସି ସମସ୍ତଙ୍କର ସାଙ୍ଗେ ମିଶିକରି ରହିବାର୍ ଲାଗି। ଇଗୋ ଆଟିଟ୍ୟୁଡ୍ ବେଶୀ ନାଇଁ ରଖବାର୍ କଥା। ଆଉ ମାନେ ଯିଏ ବେଶୀ ଗର୍ବ କରସି ନାଇଁ କେଁ, ସେ ଖର୍ବ ସେଟା ଜାଣିଥିବେ ଆପଣ।
ନିହାତି ଭାବେ। ମୁଇଁ ଆଗରୁ ବି ଗୋଟେ ଆମର ପଡ଼କାଷ୍ଟ ଛୋଟିଆ ଆମେ ବ୍ଲଗ ଭିଡ଼ିଓଟେ କରିଥିଲେ, ମନେ ଅଛି?
ହୁଁ ହୁଁ ହୁଁ
ସେତେବେଳେ ବି ଏ କଥାଟା ପଚାରିଥିଲି।
ହଁ ହଁ।
ନାଇଁ କେଁ?
ହଁ ହଁ।
ତାର ମାନେ ବହୁତ କିଛିଟା ଆର୍ଟିଷ୍ଟ ଅଛନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ଆମର ସମ୍ବଲପୁରରେ ବି କିଛି ଜଣ ଅଛନ୍, ତାର ମାନେ ଇଗୋ ଆଟିଟ୍ୟୁଡ୍ ବହୁତ ଅଛି।
ଇଗୋ ଆଟିଟ୍ୟୁଡ୍ ନାଇଁ ଦେଖାବାର କଥା। ଆମେ ନର୍ମାଲ, ଆମେ ଲୋକମାନଙ୍କର ଲାଗି ଆଉ ଭଗବାନ ଆମକୁ ଗୋଟେ ହେନ୍ତା ଗଢ଼ିଛନ୍, ତୁଇ ନାଇଁ ତୁଇ ଲୋକକୁ ହସାବୁ କି ତୁଇ ଲୋକକୁ ଝୁମାବୁ। ଦେଖୁଛନ୍ ତ ସେ ହ୍ୟୁମାନ ସାଗର ସାର୍ ମାନେ କେନ୍ତା କାମ କରିଥିଲେ। ସେ ମନୁଷ୍ୟର ଯଦି ଇଗୋ ଆଟିଟ୍ୟୁଡ୍ ଏନ୍ତା ଥିତା, ଆଜ ତାକର ଲାଗି ଏତ୍କି ଲୋକ ଝୁରି ହେତି କେଁ?
ନାଇଁ।
ସେ କେନ୍ତା ମାନେ ଗୋଟେ କେନ୍ତା କାମ କରି କରି ଯାଇଛନ୍ ଆଉ କେନ୍ତା ସମସ୍ତଙ୍କର ସାଙ୍ଗେ ବ୍ୟବହାର ରଖିଛନ୍, ସେ ଜାନିଛନ୍।
ଆଚ୍ଛା, ଆମର ଓଡ଼ିଆ କିମ୍ବା ଓଡ଼ିଆ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କିଛିଟା ଆଗରୁ ବହୁତ କମେଡ଼ିଆନ୍ ଥିଲେ, ତାର ମାନେ ତାଙ୍କର ବହୁତ ଭିଡ଼ିଓ ତାର ମାନେ ଛୁଆନୁ ବୁଢ଼ା ତକ ଦେଖସନ୍।
ହଁ ହଁ
ସେ କମେଡ଼ିଆନ୍ ମାନେ ଲୁଚି ଗଲେନ, କାଁ ହେଲା ଯେ?
ହଁ, ଆକ୍ଚୁଆଲି ମାନେ ଯଦି ଆଗର ପୁରୁଣା ଯଦି ଦେଖମା ବେଲେ ମାନେ ବେଣୁ ସାର୍ ମଝି ମଝି କରୁଛନ୍। ତାପରେ କେଦାର ସାର୍, ସେ ବି ତାଙ୍କର ଚଲେଇଛନ୍। ଆଉ ବାକି ମାନେ କମେଡ଼ିଆନ ମାନେ ଆକ୍ଚୁଆଲି ଆମେ ଟ୍ରାଏ କରୁଛୁ ଆଜ୍ଞା କି ମାନେ ଆଗୁ ସେମାନେ ତ କମେଡ଼ିର ଗୋଟେ ଧୁରନ୍ ମାନେ କିଙ୍ଗ ମାନେ ସେମାନେ, ଆମେ ତାକର ସାମ୍ନାରେ କିଛି ନୁହଁ। ଆମେ ଇହାଦେ ଆମର ଟ୍ରେଣ୍ଡ ଚାଲିଛେ ଚାଲିଛେ ହେଲା, ତ ଆମେ ଚଲେଇଛୁ କି ନେକ୍ସଟ ମାନେ କିଛି ଆଗକେ ବିନ୍ଦୁ ସାର୍ଙ୍କର ସାଙ୍ଗେ ତ ଆମେ ଅଲରେଡ଼ି କଥା ଲାଗିଛୁ କି ସେ ବି ଭିଡ଼ିଓରେ ଆଇବେ। ଯଦି ସେ ଭିଡ଼ିଓରେ ଆଇଲେ ତ ଆମର କମେଡ଼ି ଆଉ ଟିକେ ଚାର ଚାନ୍ଦ ଲାଗିଯିବା। ମାନେ ତାଙ୍କୁ ବି ଆନମୁ ଆଉ ବହୁତ ମାନେ ଯେତେ ବି ମାନେ ପୁରୁଣା କମେଡ଼ିଆନ ମାନେ ଅଛନ୍, ସେମାନଙ୍କୁ ଆମେ ଆନମୁ।
ନିହାତି ଭାବେ।
କାହିଁ କି ଆଗ ଡେଟ୍ରେ ଆମେ ଜାଣୁଥିଲୁ ବିନ୍ଦୁ ବୈରାଗୀ, ଇଟା ଆମେ ଜାଣୁଥିଲୁ, ହେଲେ ଇହା ଡେଟ୍ରେ ଛୁଆ ମାନେ ଆମକୁ ଜାଣୁଛନ୍ ବେଲେ ଆମେ ବି ଚାହେଁସୁଁ କି ସେମାନେ ବି ଗୋଟେ ସେମାନେ କମେଡ଼ି କରି କରି ଯାଇଛନ୍ ବୋଲି ତ ଆମେ ଆଇଛୁ ନା, ତ ସେମାନଙ୍କୁ ବି ନେଇକରି ଆମକୁ ଆଗକେ ଯିବାର ଅଛି।
ନିହାତି ଭାବେ ମୁଇଁ ବି।
ଆମେ ନେକେ ଆମେ ତାକୁ ଆନମୁ, ତାକର ହାତ ଧରିକରି ଆମେ ଯିମୁ।
ଆଚ୍ଛା, ବଢ଼ିଆ କଥାଟେ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିମ୍ବା ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ଦୁଇ ଇଣ୍ଡଷ୍ଟ୍ରିରେ ସବକର ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ, ମେଲ୍ ଫିମେଲ୍?
ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ?
Both Ollywood and Sambalpuri.
ସମ୍ବଲପୁରୀରେ ଦେଖମା ବେଲେ ତ ଉମା ଦାଦା।
ରାଜ କରୁଛନ୍ ସବକର ଦିଲ ଥି।
ହଁ, ଆଉ ଆମର ଓଡ଼ିଆରେ ଦେଖମା ବେଲେ ହେଇ ହ୍ୟୁମାନ ସାର୍ ଥିଲେ।
ଆଉ ଅଲିଉଡ। ଏବେ?
ଏବେ ହେନ୍ତା ଓଡ଼ିଆ ମାନେ ମତେ ଏତ୍କି ତକ୍ ମାନେ ସେଟା ନୁହେଁ।
ଆଚ୍ଛା, ହାର୍ଟ କେ ଟଚ୍ ନୁହେଁ କରେ।
ନୁହେଁ କରେ, ଲେକିନ୍ ସମ୍ବଲପୁରୀ ଆହୁରି ତାପରେ ଆମର ମଣ୍ଟୁ ଚୁରିଆ, ତାଙ୍କର ବି ଭଲ ଲାଗ୍ସି। ପ୍ରାୟ ଆମେ ସମ୍ବଲପୁରୀ ସବୁ ଶୁଣସୁଁ।
ହୁଁ ହୁଁ ହୁଁ
ତାନୁ ଆହୁରି ଯହ ତ ଭୋଜପୁରୀ, ପବନ ସିଂ, ଖେସାରୀ ଲାଲ ଏମାନଙ୍କର ବହୁତ।
ଆପଣ ଯେତେବେଳେ ଭିଡ଼ିଓ କଲେ, ଯେନ୍ ଭିଡ଼ିଓ ମାନେ ବହୁତ ଭାଇରାଲ ହେଇଗଲା, କେନ୍ ସେଲିବ୍ରିଟି ଏନ୍ତା ଜଣେ ଅଛନ୍ ଯେ କି ଆପଣଙ୍କୁ ଡାଇରେକ୍ଟ DM କଲେ, କେନ୍ସି ବି କାରଣରୁ ହଉ?
ହଁ,
ଆମର ଓଡ଼ିଆ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା କହୁଛେ।
ଅଲିଉଡ଼ର ହେନ୍ତା କିଛି ନାହିଁ ଆଜ୍ଞା।
କେହି ବି DM ନାଇଁ କରି?
ନାଇଁ, ହେନ୍ତା କିଛି ନାହିଁ।
ଆମର ସମ୍ବଲପୁରୀରେ କେହି ବି ବଡ଼ ଆପଣଙ୍କର ଯେନ୍ଟାକି ଦେଖିଥିବେ, ଆପଣ ତାଙ୍କୁ ବହୁତ ପସନ୍ଦ କରୁଥିବେ, ସେ ହଠାତ୍ ଡିଏମ୍ କରିଦେଇଥିବେ?
ଡିଏମ୍ ତ ନାଇଁ କରି, ବାକି ଉମା ଦା ସେ ଦେଖୁଥିଲେ ଭିଡ଼ିଓ ଆଉ ତାଙ୍କର ସାଙ୍ଗେ ମାନେ କାମ କରିଛେ। ସେ ବହୁତ ମାନେ ସେ ବି ଦିନେ କହିଥିଲେ କି ଦେଖୁ ଦା, ତୁଇ ମାନେ ଦିନେ ମାନେ ବହୁତ ଆଗକେ ଯିବୁ। ସେ ବି କହିଛନ୍। ଆମେ ଦିନେ ସୁଟିଂ ତାଙ୍କର ଫିଲ୍ମ କରୁଥାଉ ଆର୍ ସେ କହିଥିଲେ।
ଆଚ୍ଛା।
ସେ ତାଙ୍କର ବି ମାନେ ଆଶୀର୍ବାଦ ଅଛି। ତାପରେ ଶାନ୍ତନୁ ଦା ବି ବଢ଼ିଆ ତାଙ୍କର। ତାପରେ ଆମର ଯୁଗେଶ ଦା, ସେ ବି ବହୁତ ସପୋର୍ଟ କରସନ୍। ସେ ବେଶୀ ଚ୍ୟାନେଲ୍ କେ ନେଇକରି ନାଇଁ ବହୁତ ସପୋର୍ଟ କରିଛନ୍ ସେ।
ହୁଁ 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 ଆପଣ ଯେତେବେଳେ ବାହାରକେ ପଳେଇ ଆସନ୍, ଏନ୍ତା କେବେ ହେଇଛି କି ପ୍ରୋଗ୍ରାମରେ କିମ୍ବା କେନ୍ସି ସୁଟିଂରେ ହଠାତ୍ ଟୁକେଲଟେ ଆସିକିନା I love you କହିଛେ?
ନାଇଁ, ହେନ୍ତା କିଛି ନାଇଁ ହୁଏ। ରିଏଲି ମୋର୍ ସାଙ୍ଗ ମାନେ କହେସନ୍ କି ମାନେ ସବେ ଜାଣିଛନ୍ ମୁଇଁ ସିଙ୍ଗଲ ଅଛେଁ ବୋଲି, ବୋଲେ ସେମାନେ କହେସନ୍ ତ ମାନେ ତମକୁ ତ ବହୁତ ଲୋକ ପସନ୍ଦ କରୁଥିବେ ଆର୍ ତୁମର ଲାଗି ମାନେ ଟିକେ ମାନେ ପାଗଲ କହେସନ୍ ଖାଲି। ଲେକିନ୍ ମୁଇଁ ମୋର୍ ଶୁନବାରୁ ତ ମାନେ ମୁଇଁ ନୁହେଁ ଦେଖେ କେନ୍ତା ପାଗଲ ହେସନ୍ କାଣା ବୋଲି।
ତାର ମାନେ ଲାଇଭ୍ ପ୍ରପୋଜ କଲେ ସେ। ଆଚ୍ଛା, ଟିଙ୍କୁ ଟିଙ୍ଗାଲୁଙ୍କର ସବୁଠାରୁ ବେଷ୍ଟ ହେବିଟ୍ କାଣା, ଯେନ୍ଟାକି ଭଲ ଜିନିଷ ହେ ଆଉ ଗୋଟେ ହେବିଟ୍ ହେଇଯାଇଛି?
ଗାଡ଼ି ଚଲାବାରଟା।
ଫୋର୍ ହ୍ୱିଲର। ଆଚ୍ଛା, ପୁରା ହେବିଟ୍ ହେଇଯାଇଛି।
ପୁରା। ଆଉ ମୁଇଁ ଗାଡ଼ି ପ୍ରୋଗ୍ରାମ ଗଲେ ବି ନିଜେ ସବେ ଶୁଇଥିସନ୍, ମୁଇଁ ଗାଡ଼ି ଚଲଉଥିସି।
ହୁଁ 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 ହୁଁ
ହେଥିରୁ ଛଡ଼ା ଅଲଗା ହେନ୍ତା କିଛି ହେବିଟ୍ ନାଇଁନ। ଗାଡ଼ି ଚଲାବାରଟା ଆଉ ମାନେ ଗୋଟେ ଗାଡ଼ି ଚଲାବାର ଗୋଟେ ବହୁତ ମାନେ ସେଟା ମୁଇଁ ପୁରା ଖାଦ ମୋର୍ ଖୁଜି ହଉଥିସି।
ହୁଁ
ହେତ୍କିରି ଇହାଦେ ତ ଯଦି ପୁରା ଚ୍ୟାଲେଞ୍ଜ ହେ, ଯଦି ଇହାଦେ ପୁରା କଣ୍ଟିନ୍ୟୁଅସଲି ଯଦି 500 କିଲୋମିଟର ଚଲା ବୋଲେ ବି ନାଇଁ ଚଲେଇଦେମି। ମାନେ 1000 ତକ୍ ତ ଇହାନି ଦିଲ୍ଲୀ ତକ୍ ଯାଉଁ ବୋଲେ ବି ନାଇଁ ହଦରେ ନାଇଁ ଗାଡ଼ି ଚଲାବାର୍ ଥି।
ଆଚ୍ଛା, ଆପଣ ଏତେ କମ୍ ବୟସରେ ଏତେ ସକ୍ସେସ୍ ହେଇଯାଇଛନ୍, ତ ଇତାର ଉପରେ କାଣା କହିବେ?
କିଛି ସକ୍ସେସ୍ ନାଇଁ, ଖାଲି ଗୋଟେ ଷ୍ଟେପ୍ ଇଟା ମାରିଛେ, ଆଗକେ ତ ଆହୁରି ମାରବାର ଅଛି।
ଆଚ୍ଛା, ତଥାପି ଆପଣଙ୍କର ଏଜ୍ର ଆମେ ମାନେ ସେମ୍ ଏଜ୍, ତ ଆମର ଏଜ୍ର ପିଲାମାନେ କିଛି ଜଣ ଗାଁରେ ବୁଲୁଛନ୍ କିମ୍ବା ଇନକମ୍ ତାଙ୍କର ଜିରୋ ଅଛି, ତାକୁ କାଣା କହିବା ଲାଗି ଚାହିଁବେ?
ହଁ। ଠିକ୍ ଅଛି, ଦେଖୁନ୍ କାହିଁ କି ଯଦି ବେକାରୀ ଥିଲେ ନାଇଁ ସବେ ସରକାର କେ ଦୋଷ ଦେସନ୍।
ନିହାତି।
ହେଲା, ସରକାର କାଣା ଆସିକରି ତ ମାନେ ସମସ୍ତଙ୍କର ହାତ ଧରିକରି ଇଟା କର ସେଟା କର ତ ନାଇଁ ବୋଲେ ନା। ଏହା ଯେନ୍ ଖାଲି ଏଇଟା ନୁହେଁ କି ଚାକିରି କଲେ ଯେ ଜଣେ ଚଲବା, ବହୁତ କାମ ଅଛି। ଆମେ ତ ଚାକିରି ନାଇଁ କରବା, ଆମର ବି ତ ମାନେ ଇନୁ ଟିକେ ସେନୁ ଟିକେ କିଛି କିଛି ତ କାମ ମାନେ ସେଟା କରିଦେଇଛୁ। ତୁମେ କିଛି ନାଇଁ କରବ, ଖାଲି ବୁଲୁଥିଲେ ପଇସାଟା କେନୁ ଆନବ?
ନିହାତି।
ତ ଇ କାମ ଲାଗି ବୋଲି ମାନେ ରାତ ରାତ ସାରା ନାଇଁ ଶୋଇବାର, ତ ସେ ଜିନିଷଟା କିଏ ନାଇଁ ବୁଝ। ମାନେ ଯେନ୍ ଯେନ୍ ମାନେ ବି ତା ମାନେ ବେକାରୀ ବୁଲୁଛନ୍, ଦେଖୁନ୍ ଇ ଟାଇମ୍ ପଲେଇ ଗଲେ ନାଇଁ କେଁ ଆଉ କେବେ ନାଇଁ ଆସେ। ଇହାଚିନି ଆମର୍ ଏଜ୍କେ ଦେଖ୍ମା ବେଲେ ଯେତ୍କି ଆମର୍ ଏଜ୍ରେ ଯଦି ମୁଇଁ ଇହାଚିନି ଚାକିରି, ସତ୍ କହୁଛେଁ, ଯଦି ମୁଇଁ ଇହାଦେ ଯଦି କିଛି ଚାକିରିଟେ କରିଥିତି, ବେଶୀରୁ ବେଶୀ ଯଦି ହେଇଥିଲେ ନାଇଁ କେଁ, ବେଶୀରୁ ବେଶୀ ହେଇଥିଲେ ଖାଲି ବୁଲେଟ୍ ଗୁଟେ ଖାଲି ଘିନି ପାରିଥିତି ଯଦି ମୁଇଁ ଚାକିରି କରିଥିତି। ଯଦି ଆମେ ଚାକିରି ନା କରବାର୍, ମୁଇଁ ବହୁତ ମେହନତ, ଲେକିନ୍ ମେହନତ ବହୁତ କରସି ଆଜ୍ଞା।
ନିହାତି, ଜଣା ପଡ଼ିବ ଯେ ଆପଣ ଶୁଖିଗଲେନ।
ହଁ, ଆଉ ସେମାନଙ୍କୁ କହେମି କାମ କର, ଯେନ୍ସି ହେଲେ ବି କାମ କର। ସରକାରର ବହୁତ ମାନେ ସ୍କିମ୍ ମାନେ ଅଛି, ସେଟା କିଏ ଦେଖବାର୍ ନାଇଁ।
ନିହାତି।
ଆଉ ମୋର ହିସାବରେ ତ ବିଜନେସଟା ବେଷ୍ଟ ହେ।
ବିଜନେସ୍ ନୁ ବଡ଼ ଜିନିଷ କିଛି ନାଇଁ ନ।
କିଛି ନାଇଁ ନା। ଆଉ ବିଜନେସରେ କେତେବେଲେ ଆଜ 5 କମଉଛ, କାଲି କେତେବେଲେ ମାସକୁ 50 ଲାଖ ବି କମାବ।
ଆଚ୍ଛା, ଆପଣ ଯେନ୍ କମେଡି ମାନେ ବନଉଛନ୍, ଷ୍ଟୋରିଟା କେନ୍ତା ଭାବସନ୍? ତାର ମାନେ ଆମର ସମ୍ବଲପୁରୀ କଲଚର କେ, ୱେଷ୍ଟର୍ଣ୍ଣ ଓଡ଼ିଶା କଲଚର କେ ବହୁତ ଭିଡ଼ିଓରେ ଦେଖବାର୍ କେ ମିଲସି, ସେଟା କେନ୍ତା କରି ଭାବସନ୍?
ହଁ।
କାହାନୁ ଷ୍ଟୋରି ଆନସନ୍ କେଁ?
କିଛି ନାଇଁ, ସବୁ ନିଜେ ବନାସ।
ମାନେ ଟିମ୍ରେ?
ହଁ, ମୋର୍ ଦାଦା କେତେବେଲେ ସେ ଲେଖା ଲେଖି କରିଦେସନ୍, ମୁଇଁ ତାହାକୁ ଷ୍ଟୋରି ବତେଇଦେମି ଆଉ କେନ୍ତା ଏନ୍ତା ଅଛି ସେ ଲେଖିଦେସନ୍।
ହୁଁ। ଆଉ ସବକର ଗୋଟେ ଇଣ୍ଟରେଷ୍ଟ ଅଛି, ତାର ମାନେ ଯେତ୍କି ବି ପୋଡକାଷ୍ଟ କରସି, ଆପଣଙ୍କର ଇନକମ୍ କାଣା ଏବେ? ଏକ୍ଜାକ୍ଟ ତ କହି ନାଇଁ ହୁଏ, ବଟ୍ କହିହେବା କି ଇଟା ମୁଇଁ ଘିନି ପାରମି, ସେଟା ମୁଇଁ ଘିନି ହେବା, ହେନ୍ତା ଟାଇପ୍ର କହିଦଉନ୍।
ଦେଖୁନ୍, ଯଦି ଇନକମ୍ର ଯଦି କଥା ଦେଖମା ବେଲେ ମାନେ ଧରିକରି ଚାଲ ଆଇଫୋନ୍ 17 ଏଥର ଯଦି ଯେନ୍ ଆଇଛି, ଦେଢ଼ଟା ତ ଆରାମସେ କିଣି ପକାମି।
ଗୋଟେ ମାସେ?
ହଁ, ଗୋଟେ ମାସେ ଦେଢ଼ଟା ଜହ ବି ମାନେ ନାଇଁ।
ଆଚ୍ଛା। ହୁଁ ହୁଁ ହୁଁ
ଆଉ କେନ୍ ମାସେ ଦୁଇଟା ବି ହେଇପାରବା ହେନ୍ତା।
ହୁଁ, ବଢ଼ିଆ କଥା। ଆଚ୍ଛା, ଆପଣଙ୍କର ଯେନ୍ ଅଫିସଟା ଅଛି, ଏଇଟା କାଣା ଆପଣ ନିଜର?
ଏଟା ରେଣ୍ଟରେ ଦେଇଛନ୍।
ରେଣ୍ଟରେ?
ହଁ।
ଆଗକେ କିଛି ପ୍ଲାନିଂ ଅଛି ନିଜର କିଛି କରବାର?
ହଁ, ଚାଲିଛେ। ଘରେ ମାନେ ଗୋଟେ ବଡ଼ ଷ୍ଟୁଡ଼ିଓଟେ କରୁଛେ। ଇ ଷ୍ଟୁଡ଼ିଓ ଯେଡ଼ିଟେ ଅଛେ, ଘରେ ବି ସେଟା କାମ ଚାଲିଛେ। ସେଟା ମାନେ ନେକ୍ସଟ ମନ୍ଥରେ ସେନକେ ସିଫ୍ଟ ହେଇଯିମି।
ଆଚ୍ଛା, ଟିଙ୍କୁ ଆଉ ମିଲି ତ ସବେ ଜାନିଛନ୍। ମିଲି ଯେନ୍ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ କାଟା ବିହା ହେଲେ ବି ତାଙ୍କୁ ତାର ମାନେ କମେଡ଼ିରେ ଚାନ୍ସ ଦେବେ?
ଏଇ ଦେଖୁନ୍, ଆମର ଯୋଡ଼ି ଗୋଟେ ହେନ୍ତା ବନି ଯାଇଛେ। ଯଦି ସେ ଇଣ୍ଟରେଷ୍ଟେଡ ରହିବେ କି ତାଙ୍କର ହଜବେଣ୍ଡ ଯଦି ତାଙ୍କୁ ସପୋର୍ଟ କରବେ ବୋଲେ କାଁ ହେଲା ଯେ ମାନେ ନାଇଁ କର ଦମା, ଆରାମସେ ଦମା।
ଫ୍ୟାମିଲିରେ। ହଁ, ସପୋର୍ଟ କରିବେ, ନିହାତି ବଢ଼ିଆ କଥା। କାଁ ହେଲେ ଯେ ଆପଣଙ୍କର ଦୁଇ ଜଣଙ୍କୁ ବହୁତ ହି ପସନ୍ଦ କରସନ୍ ଆମର।
ଇହା ହଁ, ସେ ତ ଗୋଟେ ବି ଲୋକର ମାନେ ଗୋଟେ ମାନେ ପାର୍ଟ ନା।
ଆଚ୍ଛା, ଆପଣ ଯଦି କମେଡ଼ିଆନ ନାଇଁ ହେଇଥିତେ ବେଲେ କାଣା ହେଇଥିତେ?
କମେଡ଼ିଆନ ହେଇଥିତି ବୋଲେ ପହିଲା କଥା ଚାକିରି ବାକିରି ତ ନାଇଁ କରିଥିତି।
ବିଜନେସ୍ କରିଥିତେ।
ହଁ, ବିଜନେସ୍ ହିଁ କରିଥିତି। ଆଉ ଲେକିନ୍ ଏଇ ଲାଇନ୍ରେ ହଁ ମାନେ ସିଙ୍ଗିଂ କରିଥିତି ଯଦି ହେଇଥିତା।
ଆଚ୍ଛା, ଗୀତରେ ଇଣ୍ଟରେଷ୍ଟ ଅଛନ୍?
ହଁ, ଗୀତରେ ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟ। ସବୁବେଳେ ମୁଇଁ ମାନେ ଗାନା ସବୁବେଳେ ବାଜିଥିସି ଆମର।
ଆଚ୍ଛା, ତ ରିକ୍ୱେଷ୍ଟ କରମି ଯେ ଟିଙ୍କୁ ଟିଙ୍ଗାଲୁ ଆଜ୍ଞାଙ୍କନୁ ଦୁଇ ପଦ ଗୀତ ଶୁଣମା।
କାହାଟା ମାନେ ଉମା ଦାଦା ଗାଇଦେମି।
ହଁ, ଉମା ଦାଦାର।
ବଂଶୀ ବାଲେ କହ୍ନୈୟା ମୋରେ, ମୋर ପିୟାର ସାଙ୍ଗେ ମୋर ମୁଲାକାତ କରେଇ ଦେ, ମୋर ଧନ ସାଙ୍ଗେ ମୋर ମୁଲାକାତ କରେଇ ଦେ। କେତେ ଦୂରେ ସେ ରହି ଯାଇଛେ, ମୋर କଥା କେ ନାଇଁ ଭାବୁଛେ, ଭଗବାନ ଜାନିଛେ ମୁଇଁ କେନ୍ତା ଅଛେ, କେନ୍ତା ଜିଉଛେ, କେନ୍ତା ରହୁଛେ। ଏ ପ୍ରଭୁ କରିଦେ କରିଦେ ଗୁଟେ ଚମତ୍କାର। ବଂଶୀ ବାଲେ କହ୍ନୈୟା ମୋରେ, ମୋର ପ୍ରିୟାର ସାଙ୍ଗେ ମୋର ମୁଲାକାତ କରେଇ ଦେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମେ ଅଲରେଡ଼ି ଭଜନ ତିନି ଚାରିଟା ଆମେ ରେକର୍ଡ଼ିଂ କରି ସାରିଲୁନ।
ନିଜର ଭଏସରେ?
ନିଜର ଭଏସରେ ମୁଇଁ ଗାଇଛେ ନିଜେ।
ଆଚ୍ଛା, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ବି କିଛିଟା ବାହାରିଥିଲା।
ହଁ, ରିସେଣ୍ଟ ଗୁଟେ ବାହାରିଥିଲା। ମୁଇଁ କିଏ କହିଲି କେବେ ନାଚେ ନାଇଁ। ମତେ ଆମର୍ ଟିମ୍ର ସବେ କହିଲେ ତମକୁ କରାହେବା ବୋଲେ କରାହେବା।
ଆଚ୍ଛା,
ଆମର୍ କ୍ୟାମେରାମ୍ୟାନ୍, ଆମର୍ ଏଡିଟର, ଆମର୍ ଟେକ୍ନିସିଆନ୍ ସବେ, ଆମର୍ କୋରିଓଗ୍ରାଫର ସବେ କହିଲେ ନାଚବ ବୋଲେ ନାଚବ। ଯାହା ପାରି ମୁଇଁ ମାନେ ଠିକ୍ ଠାକ୍ ତ ନାଚିଛେ।
ହଁ, କେତେ ଦିନ ଲାଗିଲା ସେ ସୁଟିଂଟା?
ଦିନେ।
ଗୋଟେ ଦିନରେ?
ସକାଳୁ ଷ୍ଟାର୍ଟ କଲୁ, ରାତି 3 ବଜେ ତକ।
ଆରେ ବାह, ଗୋଟେ ଦିନ କରବାଟା ବହୁତ ବଡ଼।
ହୁଁ।
ଆଚ୍ଛା, ଆପଣ ଯେନ୍ କମେଡ଼ି ମାନେ କରୁଛନ୍, ଓଡ଼ିଆ ଇଣ୍ଡଷ୍ଟ୍ରିର କିଛିଟା ଆର୍ଟିଷ୍ଟ ଅଛନ୍ ଯେନ୍ଟାକି ଆପଣଙ୍କର ଯଦି ଚାହିଁବେ ବେଲେ କମେଡ଼ିରେ କାଁ ହେଲେ ନାଇଁ ଆନବାର୍?
ଇହାଦେ ନେଇକଲି ଆଜ୍ଞା ହେଇଟା ଗୁଟେ କଥା, କାରଣ କି କିଏ ମାନେ ନାଇଁ ଚାହାନ୍ତି ମୁଇଁ ସେ ତାର ଚ୍ୟାନେଲ୍ ନିକେ କାଇଁ ଯିମି। ସବେ ନିଜର ଚ୍ୟାନେଲ୍ର ନିଜେ ମାଲିକା। ପହିଲା କଥା ବୋଲେ ଆଗକେ ଟ୍ରାଏ କର୍ମା କି ଆନବାର୍ ଲାଗି।
ହୁଁ। ଆଚ୍ଛା, ଆପଣଙ୍କର ସବୁନୁ ଭାଇରାଲ କମେଡ଼ିର କିଛି ଡାୟଲଗ ହେଇଯାଉ।
ଭାଇରାଲ ହେନ୍ତା ତ ଭାଇରାଲ କି ଯେନ୍ ତାମିଲନାଡ଼ୁ ଯେନ୍ କହିଲି ହେଟା। ଆଉ ଗୋଟେ ଭାଇରାଲ ହେଇଥିଲା ବେଲେ ଗୋଟେ ଅଲଗା ଚ୍ୟାନେଲରେ ଆମେ କରିଥିଲୁ ସେ ରିଙ୍ଗ ସେରିମନି ଉପରେ। ହେଟା ତ ସବୁଆଡ଼େ ସବେ ହେଟା କହେସନ୍ ଯାଇ ଗଲେ କି ତୁମେ ସତେ ମାନେ ଏଇଟା ତୁମର ରିଙ୍ଗ ସେରିମନି ସରିଲାନ କାଁ ବୋଲି।
ହଁ, ହେନୁ ଦୁଇ ପଦ ଟିକେ କହିଦଉନ୍ ଆମର ଅଡ଼ିଏନ୍ସ ମାନଙ୍କୁ।
ହେନ୍ତା ହେତୁ ଡାୟଲଗ କିଛି ମୋର ଏତେ ଭିଡ଼ିଓ କରିଦେଇଛେ, ମାନେ ଡାୟଲଗ ମାନେ ହିଁ ମୋର ଶୂନ୍ୟ ହେବାର।
ଏ ଯେନ୍ କମେଡ଼ି ମାନେ କରୁଛନ୍, କେତେଟା ଟେକ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ଆଜିକାଲି?
ହୁଁ। କେନ୍ଟା ଗୁଟେ ଟେକ୍ରେ ହେଇଯାସି।
ଗୋଟେ ଟେକ୍ରେ ବି କମ୍ପ୍ଲିଟ୍?
ହଁ, ଗୋଟେ ପ୍ରାୟ ଗୁଟେ ଟେକ୍ରେ। ଆଉ ଧରୁନ୍ କେନ୍ଟା ହସା ଲାଗ୍ବା, ଏନ୍ତା ଯଦି ହସା ଯଦି ଲାଗଲେ ଟେକ୍ ବହୁତ ଯାଏସି। ମାନେ ସେ ହସି ସେ ମୁହଁ ଦେଖ, ମାନେ ସେ ଦେଖୁଥିବେ ବେଲେ ନାଇକେ ଆମର ସେ ହସୁଥିସନ୍ ବେଲେ ତାକର ଆଡ଼େ ନଜର ପଲେଇ ଆସି ବେଲେ ହସା ଲାଗି ଯାସି ବହୁତ।
ଆଚ୍ଛା। ଆଚ୍ଛା, ଏବେ ମ୍ୟାରେଜ୍ ପ୍ଲାନିଂ କାଣା ଅଛି?
ମ୍ୟାରେଜର ପ୍ଲାନିଂ ହେନ୍ତା କିଛି ନାଇଁ ନ।
ହୁଁ।
ହେନ୍ତା କିଛି ନାଇଁ ନ। ଦେଖମା ଆଗକେ ମାନେ କେନ୍ତା କାଣା ହେବା ଯେ।
ହୁଁ।
ଯଦି ଏକଲା ରହିଲେ ମୁଇଁ ତ ଚାହୁଁଛି ଏକଲା ରହିବାର୍ ଲାଗି।
ହଁ।
ସତ୍ କଥା କାଣା କି ସମସ୍ତଙ୍କ ଲାଇଫରେ କିଛି ନା କିଛି ଜିନିଷ ଘଟିଥିସି, ଯେନ୍ଟା କି କେନ୍ ମାନେ ଇଣ୍ଟରେଷ୍ଟେଡ ରହେସନ୍ ବିହା ହେବାର୍ ଲାଗି, ଆଉ କେନ୍ ମାନେ ଇଣ୍ଟରେଷ୍ଟ ନାଇଁ ଦିଅନ୍। ବୋଲେ ଆଜି ମୁଇଁ କହୁଥିଲି ଆଗରୁ ଟିକେ କି ଯିଏ ମତେ ବି ବିହା ହେବାର୍ ନାଇଁ ଆସେ, ବହୁତ ତାହାକେ ମାନେ ସହେବାର୍ ପଡ଼ବା।
ଆଚ୍ଛା, ଆଗରୁ ଆପଣ କେବେ କାହାକେ ବି ଲଭ୍ ନାଇଁ କରିଥିଲେ?
ନା, କରିଥିଲି ଆକ୍ଚୁଆଲି। ଏଟା ତ ଠକି ନାଇଁ ପାରେ ନା କି ନାଇଁ କରି ବୋଲି।
ବ୍ରେକଅପ୍ କେନ୍ତା ହେଲା ସେ ବିଷୟରେ କିଛି?
ହେନ୍ତା ହେଇଯାସି। ବ୍ରେକଅପ୍ ତ ନାଇଁ ହୁଏ। ପହିଲା କଥାଟା ବ୍ରେକଅପ୍ ନାଇଁ ହୁଏ।
ସେ କାଣା ମ୍ୟାରେଜ୍ କରିଦେଲେ ନ? ସେ ମ୍ୟାରେଜ୍ ହେଇଗଲେ ନ? ଆଚ୍ଛା, ଆପଣ ପଢ଼ାପଢ଼ି କେତେ ଦୂର କଲେ?
+3।
+3।
+3, +3ଟା ଏନ୍ତା ପଢ଼ିଛୁଁ, କାଣା କହେମି। ତାପରେ ITI ବି ସାରିଛୁ।
ଆଚ୍ଛା, ଆମର ଇଣ୍ଡଷ୍ଟ୍ରିରେ ଯଦି ନୂଆ ଜେନେରେସନ୍ କିଏ ଆସିବା ଲାଗି ଚାହୁଁଥିବେ ବେଲେ ତାକୁ କାଣା ଉପଦେଶ ଦେବେ?
ଦେଖୁନ୍, ଇହା ଯେନ୍ ଯେନ୍ ମାନେ ନୂଆ ନୂଆ ଆଉଛନ୍,
ଆସିବାର ଲାଗି ଚାହୁଁଛନ୍ ଯେନ୍ ମାନେ।
ଯେନ୍ ମାନେ ଆସବାର୍ ଲାଗି ଚାହୁଁଛନ୍, ମେହନତ ମେହନତ, ତାର ସାଙ୍ଗେ ସାଙ୍ଗେ ଦୁଇ ତିନିଟା କାମ ଶିଖିଥିବାର କଥା। ଯଦି ଯେ କମେଡ଼ି ଲାଇନ୍ରେ ଆଉଛନ୍, ଏଡ଼ିଟିଂ ମାନେ ତାପରେ କ୍ୟାମେରା ବି ଟିକେ ଟିକେ ଧରି ଜାନବାର କଥା। ସବୁ ଜିନିଷ ଥିଲେ ନାଇଁ। ଆଉ ଦେଖୁନ୍, ସବୁ ଜିନିଷ ସହଜେ ନାଇଁ ମିଲିଯାଏ। ତୁରନ୍ତ କେନ୍ ଗୁଟେ ଭିଡ଼ିଓ କଲେ, ଦୁଇଟା ଭିଡ଼ିଓ କଲେ, ଗୁଟେ ଭ୍ୟୁ ନାଇଁ ଗଲା, ଦୁଇଟା ଭିଡ଼ିଓ ନାଇଁ ଗଲା, 10 ନମ୍ବରଟା ତ ସିଓର ଯିବା ନା। ଟିକେ ମେହନତ ବି ଜାରି ରଖୁନ୍ ଆଉ ଟ୍ରାଏ କରୁନ୍ ଭଲ୍ ଭଲ୍ କଣ୍ଟେଣ୍ଟ କରବାର୍ ଲାଗି।
ତ ବହୁତ ବଢ଼ିଆ। ତ ଆଉ ଯଦି କିଛି ପଚରାବାର ଲାଗି ଚାହୁଁଥିବେ ବେଲେ ନିହାତି ଭାବେ କମେଣ୍ଟ କରିବେ। ତ ଆମର ଅଡ଼ିଏନ୍ସ ମାନଙ୍କୁ କାଣା କହିବେ, ଆମର ପଡ଼କାଷ୍ଟ ମାଧ୍ୟମରେ କହିଦିଅନ୍ତୁ।
ଅଡ଼ିଏନ୍ସ ମାନଙ୍କୁ ତ ମୁଇଁ ଏଇଟା କହେମି, ଆମର୍ ଆଉ ଗୋଟେ କଥା କହିଦଉଛେଁ। ଆକ୍ଚୁଆଲି ସବେ ତ ମୋର୍ ମାନେ ନିକ୍ ନେମ୍ଟା ଜାନିଛନ୍ ଟିଙ୍କୁ ବୋଲି। ମୋର୍ ଯେନ୍ଟା ସାର୍ଟିଫିକେଟ୍ ନେମ୍ଟା ହଉଛେ ସୁଧୀର, ଆଉ ତାଙ୍କର୍ ନାଁ ବି ସୁଧୀର।
ବଢ଼ିଆ।
ଆମେ ଆଗରୁ, ବହୁତ ଆଗରୁ ମାନେ ଚିହ୍ନା ଜଣା, ଷ୍ଟାର୍ଟିଂ ଲାଇନ୍ କି ନାଇଁ ଆବାର ଆଗରୁ ଆମେ ଚିହ୍ନା ଜଣା। ଆଉ ତୁମର ପଡ଼କାଷ୍ଟ ମାଧ୍ୟମରେ ଏଇଟା କହିବାର୍କେ ଚାହୁଁଛେ ଯେ ଯେତେ ବି ଦର୍ଶକ ମାନେ ଅଛନ୍, ପହିଲା ତ ସମସ୍ତଙ୍କୁ ଜୁହାର କରୁଛେଁ କି ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଲାଗି ଆଜ ଟିଙ୍କୁ ଏଇ ଜାଗାଥି ବସି ପାରିଛେ। ଆଉ ଏନ୍ତା ଆପଣମାନଙ୍କର ପ୍ୟାର ଆଶୀର୍ବାଦ ମୋତେ ସବୁବେଲେ ଦଉଥାଉନ୍। ଆଉ ଆଗକେ ଆପଣଙ୍କୁ ହସାବାର ମାନେ ମୌକା ନାଇଁ ଛାଡ଼େ। ମୁଇଁ ପୁରା ଇ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ହସଉଥିମି, ଏଇଟା ଆପଣମାନଙ୍କୁ ମୋର ବାଦା ଏ। ଲେକିନ୍ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ସବୁବେଲେ ଏନ୍ତା ରଖିଥାନ୍ତେ ମୋର ଉପରେ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ କାମ ଛାଡ଼ିକିନା ତାର ମାନେ ଆମକୁ ଏତେ ଟାଇମ୍ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଆମର ସାଙ୍ଗେ କଥା ଲାଗି କେନ୍ତା ଲାଗଲା ମୋର୍ ସାଙ୍ଗେ?
ବହୁତ ବହୁତ ବଢ଼ିଆ ଲାଗଲା। ତ ଆପଣ ଯେନ୍ତା କଲ୍ କଲେ କି ହଁ ଚାଲ ଆସ ଅଫିସ୍କେ, ଏଟା କହିଲି, ଆଉ ଆସିଲେ ଅଫିସ୍କେ ଯେନ୍ ଆସିଲେ, ଏଟା ତ ବହୁତ ଖୁସି ଲାଗଲା, ଆପଣଙ୍କର ପାଦ ଟିକେ ପଡ଼ିଲା।
ଏ ବାପରେ, ମୁଇଁ ବି ଏତେ ବଡ଼ ନୁହେଁ ଯେ।
ନାଇଁ, କିଛି ନାଇଁ, ସବୁ କଳାକାର ସବେ ସମାନ ନାଇଁ।
ତ thank you so much, thank you so much again.